ଥାଇ।
କୋଉ ଯୁଗରେ ବି?
ଏଇ କଳି ଯୁଗର କଥା ଆଜ୍ଞା।
ବନ୍ଧୁ ତ ଆମର ପଣ୍ଡିତ।
ହଁ, ପଣ୍ଡିତ।
କହିଲେ ତ ତାଙ୍କୁ ଟିକେ ବାଧୁଛି।
କାହିଁକି ବାଧିବ?
ଥାଉ, କଣ ବା ଏ କୁହା ବୋଲାରେ ମିଳିବ? ଚାରିପଦ କଥା।
ହଁ।
ସାହିତ୍ୟ କୃତିର।
ହଉ।
ଚାରି ଯୁଗରେ ଚାରୋଟି ନିଷ୍କଳଙ୍କ ଚରିତକୁ ବାଛି ଦେଖି ପରଖି ନିରେଖି ତାତ୍କାଳିକ ସମୟରେ ମୁନି ଋଷି ସିଦ୍ଧ ସାଧକ ମାନେ ଗୋଟେ ଉପାଧି ଦବା ପାଇଁ ଇଚ୍ଛା କଲେ।
ହଉ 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 ମାନେ
ପ୍ରତି ଯୁଗର ଜଣେ ସେ ଉପାଧିଟି ହେଲା ପୁଣ୍ୟ ଶ୍ଲୋକ ଉପାଧି।
ଜଣେ।
ଯାହାଙ୍କ ଚରିତ୍ରରେ ଟିକିଏ କଳଙ୍କର କଳା ଦାଗ ନଥିବ, ସେମିତିକା ନିଷ୍କଳଙ୍କ ଚରିତ୍ରଧାରୀ, ନିଷ୍କଳଙ୍କ ଚରିତର ଅଧିକାରୀ ପୁଣ୍ୟ ଶ୍ଲୋକ ଉପାଧି ପାଇବେ।
ଧାରୀ,
ନିର୍ଦ୍ଧାରଣ ହେଲା।
ହେଲା।
ବିଭିନ୍ନ ବ୍ୟକ୍ତି ବିଶେଷଙ୍କର, ନାୟକ ନାୟିକାଙ୍କର ଚରିତ୍ରକୁ ଅନୁଶୀଳନ କରାଗଲା।
ଆଚ୍ଛା ଆଚ୍ଛା
ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ଇଏ ଚାରି ଯୁଗର ରୋମନ୍ଥନ ପରେ ଯେଉଁ ଚାରି ଜଣ ନିର୍ଯାସିତ ବ୍ୟକ୍ତିତ୍ୱ ନିଷ୍କଳଙ୍କ ଚରିତ୍ର ବାହାରିଲେ, ତାଙ୍କୁ ପୁଣ୍ୟ ଶ୍ଲୋକ କୁହାଗଲା।
ଆଉ କଳି। ପରେ କୁହାଗଲା।
ଦୁଇ ଧାଡ଼ି ଶ୍ଲୋକରେ ତାହା ବର୍ଣ୍ଣନା କରାଯାଇଛି।
କେମିତି କଣ, କୋଉ
କହିଲେ, ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ପାଲା ସମ୍ପର୍କରେ କଥା ହେବା। ପାଲାକୁ ନେଇ ଆପଣଙ୍କ ମନ ଭିତରେ ଥିବା ଅନେକ ପ୍ରଶ୍ନ, ସେ ପ୍ରଶ୍ନକୁ ସିଧାସଳଖ ପଚାରି ପାରିବେ। ଏବଂ ଯେଉଁ ପାଲା ଧୀରେ ଧୀରେ କୁଆଡ଼େ ହଜିଯାଉଛି ବୋଲି କହୁଛନ୍ତି, ଯଦି ହଜିଯାଉଛି ତାହେଲେ ଏତେ ସଂଖ୍ୟକ ପାଲାକାରମାନେ ଏବେ କରୁଛନ୍ତି କ'ଣ, ଚଳୁଛନ୍ତି କେମିତି, ବଞ୍ଚୁଛନ୍ତି କେମିତି? ଏବଂ ଯଦି ହଜିଯାଉଛି ତାହେଲେ ଆଜିର ଯୁବ ପାଲାକାରମାନେ କିଭଳି ଭାବେ ପାଲାରେ ସାମିଲ ହେଉଛନ୍ତି? ସତରେ କ'ଣ ଏହା ହଜିଯିବ କି? ଏସବୁ ପ୍ରଶ୍ନର ଉତ୍ତର ଜାଣିବା, ତାଙ୍କ ବ୍ୟକ୍ତିଗତ ଜୀବନର କଥା ଜାଣିବା, ତାଙ୍କ ପାଲା ସମ୍ପର୍କରେ ନିଶ୍ଚିତ ଜାଣିବା।
ତେବେ ପାଲା କୁହନ୍ତି, ଯେଉଁମାନେ ପାଲା କରନ୍ତି ସେମାନଙ୍କୁ ବହୁତ କିଛି ପଢ଼ିବାକୁ ପଡ଼େ, ତାଙ୍କୁ ଅନେକ ଉପାଧି ମଧ୍ୟ ମିଳିଥାଏ। ତେବେ ସେଇ ଉପାଧି ପାଇବା ପାଇଁ ସେମାନଙ୍କୁ କେଜାଣି କେତେ କେତେ ପରିଶ୍ରମ କରିବାକୁ ପଡ଼େ, ଆଉ ତା ଭିତରେ ସେମାନଙ୍କର ଗୋଟେ ସ୍ୱତନ୍ତ୍ରତା ମଧ୍ୟ ଥାଏ।
ଏକ୍ଜାକ୍ଟଲି। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଜଣେ ବରିଷ୍ଠ ପାଲାକାର ଅଛନ୍ତି। ସେ ହେଲେ ବରିଷ୍ଠ ପାଲାକାର ମଦନ ମୋହନ ଜେନା ମହୋଦୟ। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି।
ସାର୍।
ଆଚ୍ଛା, ତମେ ଆଜି ପୁରା ସାର୍ଙ୍କ ସହିତ ମ୍ୟାଚ୍ କରିକି ଆସିଛ।
ହଁ, ମାନେ ମତେ ଲାଗୁଛି ମୋ ବଡ଼ ଭାଇ ବସିଛନ୍ତି, ମୁଁ ସାନ ଭାଇଟେ ବସିଛି।
ତମେ ତାହେଲେ ଯିବ ପାଲାକାର ହେବାକୁ?
କାହିଁ?
ସାର୍, ପାଲା ଧୀରେ ଧୀରେ ବୁଡ଼ି ଯାଉଛି ବୋଲି ସମସ୍ତେ କହୁଛନ୍ତି, ଏହା କେତେ ଦୂର ସତ?
ଅପେକ୍ଷାକୃତ ଚିନ୍ତାଧାରାକୁ ଆଣିଲେ ପୂର୍ବବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ପାଲା ବହୁତ ଭଲ ସ୍ଥିତିରେ ଅଛି। କିନ୍ତୁ ସମସାମୟିକ କଳାର ଯେଉଁ ପ୍ରକାର ଆଦର ସେମାନେ ବିଭିନ୍ନ ପରିବର୍ତ୍ତନ କରିଦେଇକି ଶସ୍ତା ଲୋକପ୍ରିୟତାର ଆଣିଛନ୍ତି, ସେଥିରୁ ଟିକେ ବିସ୍ତୃତ ହେଇଛି, କାହିଁକିନା ଏଇଟା ମୌଳିକତାକୁ ରକ୍ଷା କରିଛି। ପାଲା ସବୁବେଳେ ତାର ମୌଳିକ କୌଳିକ ପ୍ରଥାକୁ ବଜାୟ ରଖିକି କାମ ଚଳାଉଛି, ଯାହାଫଳରେ କି ବର୍ତ୍ତମାନର ଯେଉଁ ଶସ୍ତା ମନୋରଞ୍ଜନର ମାଧ୍ୟମ ସବୁ ଆସିଯାଉଛି, ସେମାନେ ଟିକିଏ ଆଖି ଦୃଶ୍ୟା ଡେଭଲପ୍ କଲାବେଳେ ଇଏ ତାର ମନ୍ଥର ଗତିରେ ଚାଲିଛି।
କୁହନ୍ତି ଯୋଉ ଜିନିଷର ମାନେ ବହୁତ ଅଗ୍ରଗତି ହୁଏ, ତାର ହିଁ କିଛି ନକଲି ଜିନିଷ ବାହାରେ। ତା ମାନେ ଆମେ ଭାବିବା କି ପାଲା ବର୍ତ୍ତମାନ ଚଳଚଞ୍ଚଳ ଅଛି, ସେଇଟା କିଛି ବିଲୁପ୍ତ ହେବାକୁ ଯାଉନି?
ନିଶ୍ଚୟ, ପାଲାକୁ ଅନୁକରଣ କରିକି ଅନେକ କଳା ମଧ୍ୟ ଆଗେଇଛନ୍ତି। ଆମେ ଯଦି ଦେଖିବା ବିଭିନ୍ନ ଧରାଯାଉ ଗୋଟେ ଉଦାହରଣ ସ୍ୱରୂପ ନେବା ଘୋଡ଼ା ନାଚ। ସେ ଘୋଡ଼ା ନାଚରେ କେବଳ ଚୈତାଳ ଆଉ ନାହିଁ ବା ଘୋଡ଼ା ଦୁଇଟା ନାଚୁନାହାନ୍ତି, ସେ ଗାୟକ ସ୍ୱତନ୍ତ୍ର ପାଲାର ଗୋଟେ ବିଷୟବସ୍ତୁ ପୁରାଣ କାହାଣୀ କହୁଛନ୍ତି।
ଆଉ ଦିଟା ଘୋଡ଼ା ନାହାନ୍ତି।
ଭଜନିଆ ମାନେ ମଧ୍ୟ ଆଜ୍ଞା।
ଦିଟା ଘୋଡ଼ା ବି ନଥାଉଛନ୍ତି, ତିନି ଚାରିଟା ଘୋଡ଼ା ଥାଉଛନ୍ତି।
ହଁ, ସେ ଯାହା ପରିବର୍ତ୍ତନ କରୁଛନ୍ତି ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ କି ଯାହା ଅଛି। ତାପରେ ଆମେ ଦେଖିବା ସଂକୀର୍ତ୍ତନ, କେବଳ ସେ ନିମାୟ ସନ୍ନ୍ୟାସୀ ଇତ୍ୟାଦି କଥା ଉପରେ ନକି ବଙ୍ଗଳା ଉପରେ ନ ରହିକି ସେମାନେ ମଧ୍ୟ ପାଲାର ଗୋଟେ ବିଷୟବସ୍ତୁକୁ ଗ୍ରହଣ କଲେଣି, କିନ୍ତୁ ପାଲା ତାର ମୌଳିକତାକୁ ବଜାୟ ରଖିଛି, ତାକୁ ଅନୁକରଣ କରୁଛନ୍ତି। ଅତଏବ ଏ ନିଶ୍ଚିତ ଭାବରେ ଲୋକକଳା ଭିତରେ ଗୋଟେ ବରିଷ୍ଠ କଳା ଏବଂ ବଳିଷ୍ଠ ମାଧ୍ୟମ ବୋଲି ଆମେ ଗ୍ରହଣ କରିବା।
ବରିଷ୍ଠ ମାଧ୍ୟମ ତ ନିହାତି, କିନ୍ତୁ ପାଲାର ଉତ୍ପତ୍ତି ଉପରେ ସବୁବେଳେ ପ୍ରଶ୍ନବାଚୀ ରହେ।
ହଁ।
ଆପଣଙ୍କ ମତରେ କ'ଣ ପାଲାର ଉତ୍ପତ୍ତି କେବେ, କେଉଁଠୁ, କେମିତି ହେଇଥିଲା?
ଇଏ ଉତ୍ପତ୍ତିକୁ ଆମେ ଦୁଇଟା ଦୃଷ୍ଟିକୋଣରୁ ବିଚାର କରିପାରିବା।
ଗୋଟେ ଅଛି ଆମର ଭାବ, ଭକ୍ତି, ବିଶ୍ୱାସକୁ ନେଇ ଯେଉଁ ବୈଦିକ ପୁରାଣ ଇତ୍ୟାଦିକୁ ନେଇକିରି, ଆଉ ଗୋଟେ ଐତିହାସିକ ଯାହା ପ୍ରଚଣ୍ଡ ସତ୍ୟ କଥା। ପୁରାଣଟା ହେଉଛି ଅର୍ଦ୍ଧ ସତ୍ୟ, ତା ଦେହରେ ସମସାମୟିକ ସମାଜ ପ୍ରତିଫଳିତ ହେଇଥାଏ, କିନ୍ତୁ ଅନେକ କଳ୍ପନା ବି ଥାଏ, ରଞ୍ଜିତ କଥା ବି ଥାଏ, କିନ୍ତୁ ଇତିହାସଟା ପୁରା ନିରୁତା ସତ୍ୟ। ଯଦି ଇତିହାସକୁ ଆମେ ନିରୀକ୍ଷଣ କରିବା, ତାହେଲେ ପାଲାର ଉତ୍ପତ୍ତି ନିଶ୍ଚିତ ଉପନିଷଦୀୟ ଯୁଗରେ ଖ୍ରୀଷ୍ଟପୂର୍ବ 1500ରୁ 1000 ଭିତରେ।
ଖ୍ରୀଷ୍ଟପୂର୍ବ 1500ରୁ 1000 ମଧ୍ୟ।
1000 ଭିତରେ। ସେତେବେଳେ ଯେଉଁ ବେଦର ଗାନଟା ହେଉଥିଲା, ଯେଉଁମାନେ ମୁଖ୍ୟ ଗାୟକ ତାକୁ ଗାଥିନ ବୋଲି କୁହାହେଉଥିଲା। ସେଇ ଗାଥିନ ଶବ୍ଦଟା
ଗାଥିନୀ, ଗାଥିନୀ।
ଗାଥିନ ଶବ୍ଦଟା ଅପଭ୍ରଂଶ ହେଇକି ପାଲା ଗାହାଣରେ ପରିଣତ ହେଇଛି। ତା ମାନେ ଆଦ୍ୟ ରୂପଟା ସେ ଜାଗାରେ।
ଗାହାଣକୁ ଆସିଛି। ମାନେ ଏହା କୌଣସି ଐତିହାସିକ କହିଛନ୍ତି ନା ଆପଣଙ୍କ ରିସର୍ଚ୍ଚ?
ନାଇଁ, ଡକ୍ଟର କୁଞ୍ଜବିହାରୀ ଦାସ କହିଛନ୍ତି ସାହିତ୍ୟ ସଂସ୍କୃତି ଉପରେ। ତାପରେ ଡକ୍ଟର ନିରଞ୍ଜନ ପଣ୍ଡା, ନାଟ୍ୟକାର ଧୀରେନ୍ଦ୍ର ଦାସ ଗବେଷଣା କରିଛନ୍ତି ପାଲା ଉପରେ। ଡକ୍ଟର ଦୁର୍ଗା ମାଧବ ପୃଷ୍ଟି ସାହିତ୍ୟ ସଂସ୍କୃତି ଓ ଜଗନ୍ନାଥ ଆ ଭିତରେ ବି ଆଲୋଚନା ଆଲୋକପାତ କରିଛନ୍ତି। ଐତିହାସିକ ଡକ୍ଟର ହରିକୃଷ୍ଣ ମହତାବ କହିଛନ୍ତି। ଐତିହାସିକ ନୀଳକଣ୍ଠ ଦାସଙ୍କର ଇତିହାସକୁ ଅନୁସରଣ କଲେ ବି କଥା ମିଳିବ।
ଏଇ ଯୋଉ କଥା କହିଲେ ଆପଣ, ଇତିହାସର କଥା କହିଲେ, ତାହା କ'ଣ ଓଡ଼ିଶାରେ ଥିଲା ନା ଓଡ଼ିଶା ବାହାରେ?
ସମ୍ପୂର୍ଣ୍ଣ ଭାବରେ ସେତେବେଳେ ଓଡ଼ିଶା ଏମିତି ଗୋଟେ କଥା ନଥିଲା, ଉଡ୍ର ଦେଶ ବୋଲି ରହୁଥିଲା। ସେମିତି ଭାରତ ବି ଗୋଟେ ବର୍ଷିଆନ ଦେଶର ସବୁ ଦେଶ ହେଲେ ବି ଭାରତ ନଥିଲା, ସେ ଜମ୍ବୁଦ୍ୱୀପ ଥିଲା। ଏମିତି ଇତ୍ୟାଦି ସେତେବେଳେ ବୈଦିକ ନାମ ସବୁ ଥିଲା। କିନ୍ତୁ ଇତିହାସର ଘଟଣା ଚକ୍ରରେ ଯେତେବେଳେ, କାହିଁକିନା ପାଲାର ମୁଖ୍ୟାଙ୍ଗ ହେଲା ଗାଇବା ଏବଂ ବିଶ୍ଳେଷଣ କରିବା। କେବଳ ଗାନଟା ସଙ୍ଗୀତର ଛନ୍ଦବୋଧ ଯଦି ବୈଦିକ ଯୁଗରେ ଥିଲା, କିନ୍ତୁ ଉପନିଷଦ ଯୁଗ ଆସିଲା ପରେ ମୁନି ଋଷିମାନେ ତାଙ୍କ ନିଜ ନିଜର ସବୁ ବ୍ୟାଖ୍ୟା ଆରମ୍ଭ କଲେ। ତେଣୁ ବ୍ୟାଖ୍ୟା କରିବା ଏବଂ ଛନ୍ଦବଦ୍ଧ କରି ଗାଇବା, ଏ ଦୁଇଟା ଯାକ ହେଉଛି ମୁଖ୍ୟ ଜିନିଷ ପାଲା ଗାୟକମାନଙ୍କର। ସେତେବେଳେ ଏଇ ରୂପରେ ପାଲା ନଥିଲା, ଯାହା କହିଲି ମୁଁ ଗାଥିନି ତାଙ୍କର ସହଯୋଗୀ ଥିଲେ, ମୁଖ୍ୟ ଗାୟକ ରହୁଥିଲେ, ସେ ଗାଉଥିଲେ, ତାକୁ ବିଶ୍ଳେଷଣ ବାସ୍, ଏମିତି ଘଟଣା ପର୍ଯ୍ୟାୟରେ ଯେତେବେଳେ ଅଷ୍ଟମ ଶତାବ୍ଦୀକି ଆସିଲା, ସେତେବେଳେ ନାରାୟଣ ଉପନିଷଦ ଆସିଲା, ବାଜସେନ ଉପନିଷଦ ଆସିଲା।
ପାଳି ଧରୁଥିଲେ।
ସେତେବେଳେ ନାରାୟଣଙ୍କର ମୂର୍ତ୍ତିର ଗୋଟେ କଳ୍ପନା କରାଗଲା ଉପନିଷଦ ଯୁଗରେ। ତାପରେ ପୁରାଣ ଯୁଗରେ ତାକୁ ବିସ୍ତୃତ ବର୍ଣ୍ଣନା କରାଗଲା। ଏଇ ଯେଉଁ ନାରାୟଣ ପରବର୍ତ୍ତୀ ପର୍ଯ୍ୟାୟରେ ବୈଷ୍ଣବ ଗୋଷ୍ଠୀ ଅଷ୍ଟମ ଶତାବ୍ଦୀରେ ଆସିଲା ପରେ ସତ୍ୟନାରାୟଣରେ ପରିବର୍ତ୍ତନ ହେଇଗଲା।
ଓକେ, ଆମେ ସତ୍ୟନାରାୟଣ ତ ଠାକୁରଙ୍କ ସହିତ ଯୋଡ଼ନ୍ତି।
ହଁ, ନାରାୟଣ ବି ଠାକୁର ଥିଲେ। ଯୋଉ ସତ୍ୟ ଯୁଗର ମନ୍ତ୍ର ବୋଲି କୁହାଯାଉଥିଲା, ନାରାୟଣ ପରାଦେବା, ନାରାୟଣ ପରାକ୍ଷର, ନାରାୟଣ ପରାଭକ୍ତି, ନାରାୟଣ ପରାମୁକ୍ତି। ଏବେ ବି ପାଲାକାର ତାକୁ ମଧ୍ୟ ଆବୃତ୍ତି କରୁଛନ୍ତି। ସେତେବେଳେ ନାରାୟଣ ଥିଲେ। ତାପରେ ସତ୍ୟନାରାୟଣ ଦେବ ଶଶିବର୍ଣ୍ଣ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ବର୍ଣ୍ଣମାଳା ବିଭୂଷିତ, ଇଏ ଆସିଲା ଉପନିଷଦ ଯୁଗ, ପୁରାଣ ଯୁଗର ପରବର୍ତ୍ତୀ କଥା। ତାନ୍ତ୍ରିକ ସଭ୍ୟତା ଯେତେବେଳେ ପଳାଇ ଆସିଲା ଅଷ୍ଟମ ଶତାବ୍ଦୀ, ମାନେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆମର ଜୈନ ଧର୍ମ, ବୌଦ୍ଧ ଧର୍ମ ଏମାନେ ଗୋଟେ ଧାର୍ମିକ ଆନ୍ଦୋଳନ ସୃଷ୍ଟି କଲେ। ତାର ଦୀର୍ଘ ଦିନ ପରେ ଅଷ୍ଟମ ଶତାବ୍ଦୀରେ ପୁଣି ଅନ୍ଧବିଶ୍ୱାସ କୁସଂସ୍କାର ଗୋଟେ ତନ୍ତ୍ର ଆଡ଼ିକି ସମଗ୍ର ଭାରତବର୍ଷ ପଡ଼ିଯାଇଥିଲା। ତା ଦେହରେ ଓଡ଼ିଶା ବି ବାଦ ଯାଇନି, ତତ୍କାଳୀନ ଓଡ଼ିଶା ଉଡ୍ର ଦେଶ। ଏଇ ଯେଉଁ ତନ୍ତ୍ରିକ ଗୋଟେ ଷଠକୋପ ବୋଲି ଥିଲେ, ତାଙ୍କର ଶିଷ୍ୟ ହେଉଛନ୍ତି ନାମଦେବ, ଯାହାକୁ ଆଧାର କରିକି ଆସାମରେ ନାମଘର ହେଇଛି ଶଙ୍କରଙ୍କ ଇତ୍ୟାଦି ନେଇକରି। ତେଣୁ କେହି କେହି ଐତିହାସିକ ଗବେଷକ ମତ ଦିଅନ୍ତି ଆସାମରେ ଉତ୍ପତ୍ତି ହେଇଥିବା ପାଲା କଳା ବଙ୍ଗଳା ଦେଇକି ପଶିଛି ଓଡ଼ିଶାରେ ବୋଲି।
ହଁ, ଏହା ଅନେକ ପାଲାକାର ମଧ୍ୟ ଏ କଥାକୁ ଯୁକ୍ତି ବାଢ଼ନ୍ତି।
ସେ ଗୋଟେ ମାନେ ଅର୍ବାଚନୀ ଚିନ୍ତାଧାରା ବେଳେବେଳେ ହେଇଯାଏ। ଆମେ କାହାକୁ ବା ତ୍ରୁଟି କହିବା, କାହିଁକିନା ନିର୍ଣ୍ଣାୟକ ମୋଡ଼କୁ ନ ନେଲେ, ଗୋଟେ ନିର୍ଯାସ ନ ବାହାରିବା ପର୍ଯ୍ୟନ୍ତ ଆମେ ତାକୁ କରିପାରିବୁନି। ଗବେଷଣା ବିଭିନ୍ନ ଭାଗରେ ରହୁଛି। ତେବେ ସେଇ ଯେଉଁ ନାମଦେବଙ୍କର ତତ୍କାଳୀନ ଯେତେବେଳେ 570 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଜନ୍ମ ହେଲା, ସେ ଧ୍ୟାନକୁ ମୂଳ କରିକି ହୀରା ପର୍ବତରେ ଆଲ୍ଲାଙ୍କର ସତ୍ତା ପାଇଲେ। ଗୋଟେ ନୂତନ ଧର୍ମ ସୃଷ୍ଟି ହେଲା, ଯାହାକି ତତ୍କାଳୀନ ବୈଦିକ ଉପନିଷଦୀୟ ବା ବ୍ରାହ୍ମଣ୍ୟମାନଙ୍କର ଯେଉଁ ବିଶ୍ୱାସ ଭିତରେ ଅନ୍ଧ ବିଶ୍ୱାସ ପଶିଲା, ସେଥିରେ ନିଷ୍ପେଷିତ ସମାଜକୁ ଗୋଟେ ସରଳତର ମାର୍ଗ ଦେଖେଇଲେ। ତେଣୁ ଗୋଟେ ମତ ଅଲଗା ସୃଷ୍ଟି ହେଇଗଲା। ସେତେବେଳେ ସୁଲତାନୀ ଶାସନ ଆରମ୍ଭ ହେଲା, ଆଫଗାନରେ ପଳାଇ ଆସିଲେ, ଯିଏକି ସୁଲତାନ ମାମୁଦ ଇତ୍ୟାଦି ବହୁତ ଥର ଆକ୍ରମଣ କଲେ ଭାରତକୁ, ତତ୍କାଳୀନ ଆର୍ଯ୍ୟ ସୃଷ୍ଟିକି। ଏଇ ଯେଉଁ ନାମଦେବ, ସେ ଜଣେ ଉତ୍ପୀଡ଼ିତ ଯବନକୁ ମଧ୍ୟ ଶିଷ୍ୟ କରିଦେଇକି ଯମନାଚାର୍ଯ୍ୟ କରିଦେଲେ। ତାଙ୍କ ଶିଷ୍ୟ ହେଲେ ରାମାନୁଜାଚାର୍ଯ୍ୟ। ସେ ବୈଷ୍ଣବ ଧର୍ମ ଗୋଟେ ବାମପନ୍ଥୀ ବ୍ରାହ୍ମଣମାନଙ୍କୁ ନେଇକି ଗୋଟେ ଗୋଷ୍ଠୀ କଲେ। ଡକ୍ଟର ଯଦୁମଣି ଦାସ ସୁନ୍ଦର ଭାବରେ ତାରେ ପାଲା ଉପରେ ରିସର୍ଚ୍ଚ କରି କହିଛନ୍ତି ଯେ ସେ ଯେଉଁ ଗୋଷ୍ଠୀଟି ହେଲା ତାକୁ ବୈଷ୍ଣବ ଗୋଷ୍ଠୀ କହିଲେ। ତାଙ୍କର ଉପାସ୍ୟ ଇଷ୍ଟଦେବ ହେଲେ ସତ୍ୟନାରାୟଣ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବଙ୍ଗର ନବାବ ହୁସେନ ଶାହ ଜଣେ ହିନ୍ଦୁ ପୀଡ଼କ ଥିଲେ, ସିଏ ଚାହୁଁଥିଲେ ରାମ ନୁହଁ ରହିମକି ପ୍ରତିଷ୍ଠା କରିବା। ଏଇ ବାବଦରେ।
କିନ୍ତୁ ସେ ହିନ୍ଦୁ ଥିଲେ?
ନା, ହୁସେନ ଶାହ ଥିଲେ ଇସଲାମ। ଚତୁର୍ଦ୍ଦଶ ଶତାବ୍ଦୀରେ ସେ ଥିଲେ ନବାବ। ସେତେବେଳକୁ ମଧ୍ୟ ଆକବରଙ୍କର ଦିନ ଇଲାହି ଇତ୍ୟାଦି ପଳେଇ ଆସିଲା। ସବୁ କେମିତି ଗୋଟେ ଅନେକ ମଧ୍ୟ ଭୟରେ କିମ୍ବା ଲୋଭ ଆଶାରେ ଇସଲାମ ଧର୍ମ ଗ୍ରହଣ କଲେ।
ଚାପରେ
ତାଙ୍କ ଭିତରେ କିନ୍ତୁ ମୂଳଟା ମୌଳିକ ହିନ୍ଦୁତ୍ୱ ଅନ୍ତରଟା ଅଛି। ତେଣୁ ସେମାନେ ହିନ୍ଦୁ ମୂଳତଃ ହେଲେ ଇସଲାମ ମୁସଲମାନ ହେଲେ। ତେଣୁ ସେମାନଙ୍କ ଭିତରେ ଯୋଉଟା ଆସିଲା, ସେ ଚିନ୍ତା କଲେ ଏ ହିନ୍ଦୁ ମୁସଲମାନ ଏମିତି ଗୋଟେ ସଂଘର୍ଷ ନ କରିକି ଗୋଟେ ଭାଇଚାରା ପ୍ରତିଷ୍ଠା ହେଲେ ଭଲ ହୁଅନ୍ତା ନାକି? ଏଇ ଯେଉଁ ମଧ୍ୟବର୍ତ୍ତୀ ଚିନ୍ତାଧାରାଟା ଆସିଲା, ସେଇ ଚିନ୍ତାର ଫଳପ୍ରସୂ ଆସିଲା ଆମର ପଞ୍ଚଦେବ ପୂଜାଟା। ସେଇ ସତ୍ୟନାରାୟଣ ଭିତରେ ତାଙ୍କର ଯେଉଁ ପୀର, ଏଇଟା ଗୋଟେ ପାରସିକ ଶବ୍ଦ। ପୀର ଶବ୍ଦର ଅର୍ଥ ହେଉଛି ଅଲୌକିକ ଶକ୍ତିଧାରୀ ଧର୍ମ ପ୍ରତିଷ୍ଠାତା ପାରସିକ ଭାଷାରେ। କିନ୍ତୁ ଓଡ଼ିଆ ଏବଂ ବଙ୍ଗଳା ଭାଷା ଭାଷା କହେ ପୀର କହିଲେ ମାନେ ମୁସଲମାନ ସନ୍ନ୍ୟାସୀ ସନ୍ଥ, ଯିଏକି ଭିକ୍ଷୁକ ଦରିଦ୍ର ଶ୍ରେଣୀୟ।
ଆଚ୍ଛା, ଓକେ।
ଏମିତି ହେଇଯାଇଛି। ତେଣୁ ସତ୍ୟପୀରଙ୍କର ଅଲୌକିକତା ଥିଲା, ଯେଉଁ ତାନ୍ତ୍ରିକର ଟିକେ ତାଙ୍କ ପ୍ରଭାବ ପଡ଼ୁଥିଲା ତା ଦେହରେ। ଏପରିକି ବ୍ୟାସକବି ଫକୀରମୋହନ ଯେତେବେଳେ ତାଙ୍କ ବାପା ମା ମରିଗଲେ, ସେ ଦୁର୍ବଳ ହେଇଗଲେ, ତାଙ୍କ ଜେଜେମା ଜେଜେ କିଛି ଗୋଟେ ରୋଗ ହେଇଗଲେ ତାଙ୍କୁ ନେଇକି ଫକୀରଙ୍କ ପାଖରୁ ଯାଉଥିଲେ। ତେଣୁ ତ ତାଙ୍କ ନାଁଟା ବ୍ରଜମୋହନରୁ ଫକୀରମୋହନ ହେଇଗଲା।
ଫକୀରମୋହନ ହେଇଗଲା, ହଁ।
ତେଣୁ ଏଇ ଯୋଉ ପୀର ବା ଫକୀର ଏମାନଙ୍କୁ ସବୁ ମାନୁଥିଲେ।
ସେତେବେଳେ ବହୁତ ମାନୁଥିଲେ। ମାନେ ଦଉଥିଲେ, ଛୁଆ ଯଦି ହବ ମୁଁ ତମକୁ ଦେବି, ସେ ଏତିକି ଯାଏ ରହିବ।
ଏ ସତ୍ୟ ନାରାୟଣ ଏବଂ ପୀର ଏ ଦିଟା ତାଙ୍କର ଗୋଟେ ଶିରିଣୀ ଥିଲା ପୂଜା, ମିଶେଇକି ସତ୍ୟ ପୀର କରିଦେଲେ। ଇଏ ହେଉଛି ଇସଲାମର ପ୍ରଭାବ ଆମ ଆର୍ଯ୍ୟ ସଂସ୍କୃତି ଉପରେ। ଏଇ ଯୋଉ ସତ୍ୟପୀର ଗାଥାଟା କବି କର୍ଣ୍ଣ, କର୍ଣ୍ଣପୁରମ ବି ଥିଲେ ବଙ୍ଗଳାରେ, ସେ ତାକୁ 16 ପାଲା ଭିତରେ କରିଦେଲେ, ନବଜାତକ ଠାରୁ ଆରମ୍ଭ କରି ପିଲାର 16 ବର୍ଷ ପର୍ଯ୍ୟନ୍ତ ତା ଭିତରେ ସଂଶ୍ଳିଷ୍ଟ କରିଦେଲେ। ସେଥିରେ କ'ଣ ହେଇଛି ଆପଣ ଲକ୍ଷ୍ୟ କରିବେ, ଯେଉଁ 16 ପାଲା ହେଲା ସବୁଥିରେ ପୀରଙ୍କର ପୂଜା କରାଗଲା, ପୀରଙ୍କ ବର୍ଣ୍ଣନା କରାଗଲା, ଏତେ ସବୁ କରାଗଲା, ନାରାୟଣଙ୍କର ଆସ୍ଥାନ କରାଗଲା, ତା ଦେହରେ ଇସଲାମୀୟ ସଂକେତ କିଛି ରହିଲା, ଯେଉଁ ପାନ ଉପରେ ସୁପାରି ରହିଲା, କଦଳୀ ମୁକାମ ରହିଲା, ଇତ୍ୟାଦି ରହିଲା। କିନ୍ତୁ ଯେଉଁ ଜାଗାରେ ଯେଉଁମାନେ ଏଇ ଧନ ପ୍ରାପ୍ତିର ବା ଇତ୍ୟାଦି କଥାରୁ ତାର ମାନସିକରୁ ବିଚ୍ୟୁତ ହେଇଯାଉଥିଲେ, ସତ୍ୟପୁର ସେଠି ପୁରା ରୋଷଗ୍ରସ୍ତ ହେଇଯାଉଥିଲେ, ରାଗ ଜର୍ଜର ରହୁଥିଲେ, ସେ ତାଙ୍କୁ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖେଇକି ତାଙ୍କୁ ହୁସିଆର କରାଇ ଦେଉଥିଲେ। ଏମିତିଆ ସବୁ ପାଲାମାନଙ୍କରେ ଗୋଟେ ଏମିତି ରହିଲା ବିଘ୍ନ ନାଇଁ ତ ବିପତ୍ତିର କାରଣ ହେଇଯାଉଥିଲେ, ତାଙ୍କୁ ବିପଦରେ ପକେଇକି ଠିକଉଥିଲେ, ଶିଖଉଥିଲେ। ତେଣୁ ଉପାସନା କେମିତି ବଳବତ୍ତର ହେଇକି ରହିବ।
ତ ଭୟ ରହିବ କି ହଁ ଭଗବାନଙ୍କର ଆସ୍ଥା ଅଛି।
ହଁ, ନିଶ୍ଚିତ ଭାବରେ। ମୁଁ ଯଦି ନ ମାନିବି, ଏ ପୂଜା ନ ଦେବି, ତାହେଲେ ମୋର ଇଏ ଭୁଲ ହେଇଯିବ।
ଆଜ୍ଞା ଆଜ୍ଞା
ଏ କଥା କିନ୍ତୁ ମୂଳରୁ ସ୍କନ୍ଦ ପୁରାଣରେ ଆମର ଅଛି। ସ୍କନ୍ଦ ପୁରାଣର ରେବା ଖଣ୍ଡରେ 4ଟି ଅଧ୍ୟାୟରେ 4ଟା ସୁନ୍ଦର ବର୍ଣ୍ଣନା ହେଇଛି ନାରାୟଣ ପୂଜା, ସତ୍ୟନାରାୟଣ। କିନ୍ତୁ ଇସଲାମିକ ଇମ୍ପାକ୍ଟରେ ପ୍ରଭାବରେ ସତ୍ୟ ପୀର ପୂଜା ହେଇଗଲା।
ବର୍ତ୍ତମାନରେ ଆମକୁ ଫୋନ କରିଛନ୍ତି ରାଜକିଶୋର ନିଆଳିରୁ। Good morning.
Hello.
Hello.
ବୋଧେ କଟି ଯାଇଛନ୍ତି।
ଫୋନ କଟି ଯାଇଛି। ତେବେ ସାର୍ଙ୍କ ସହିତ କଥା ଜାରି। ସାର୍, ଆପଣ ପାଲାଠାରୁ କେବେଠାରୁ ସଂଶ୍ଳିଷ୍ଟ ହେଲେ?
ମୁଁ 1981 ମସିହାରେ ପ୍ରତ୍ୟକ୍ଷ ଭାବରେ ପାଲା ଗାୟକ ଗାଇବା ମୋ ଦଳମୂଳ ଠିକ୍ କରିକି କରେ। କିନ୍ତୁ ବହୁତ ପୂର୍ବରୁ ପାଠ ପଢ଼ା ସମୟରେ ମୁଁ ମଝିରେ ଗୋଟେ ଏମିତି ପିରିୟଡ଼ ଥିଲା, ମୁଁ ପାଠ ପଢ଼ାରେ ବି ବିଚ୍ୟୁତ ହେଇଯାଇଥିଲି। ସେ ସମୟରେ ମୋ ବଡ଼ ମାମୁଁ ଥିଲେ ପାଲା ବାୟକ ଭଗବାନ ଜେନା।
ଆଚ୍ଛା।
ମୁଁ ପାଲା ଗୁରୁ ଯିଏ ମଧୁସୂଦନ ପାଢ଼ୀ, ତାଙ୍କର ଥିଲେ ସେ ବାୟକ। ତେଣୁ ତାଙ୍କ ଆଖଡ଼ାକୁ ଯିବା, ଲଣ୍ଠନ ଧରିକି ଯିବା ଆସିବା, ଆ ଭିତରେ ମୋର ଟିକେ ପାଲା ସମ୍ପର୍କରେ ଜ୍ଞାନ ଥିଲା, ହଁ, ଗୀତ ଗାଇବାଟା ଗୋଟେ ମୋର ଯେତେବେଳେ ପଢ଼ିବା ସମୟରେ ହବି ଥିଲା, ମୋ ସାର୍ମାନେ ବି ସବୁ ପ୍ରଶଂସା କରୁଥିଲେ, ଭଲ ସ୍ୱରଟିଏ ଥିଲା।
ଆଉ ଟିକେ ଆଗ୍ରହ ବଢ଼ିଛି।
ତେଣୁ ସେଠି ମଧ୍ୟ ବେଳେବେଳେ ଯେତେବେଳେ କେହି ପାଳିଆ ନ ଆସନ୍ତି, ମୁଁ ପାଲାରେ ଠିଆ ହେଇଯାଏ, ପାଳିଆ ହେଇକରି ଗୀତ ଗାଏ। ମୋ ଗୁରୁ ଯିଏ। ତେଣୁ ଏମିତି ଆସ୍ତେ ତାପରେ ପଢ଼ାଟା ସରିଲା। ପଢ଼ା ପରେ ପରେ ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଚାକିରି ଆରମ୍ଭ କଲି। ଦୈବାତ ନାରାୟଣଙ୍କ ଇଚ୍ଛାରୁ ଏ ଯେଉଁ ଆନୁଆଲ୍ ଫଙ୍କସନ୍ ମାନଙ୍କରେ ସ୍କୁଲରେ ଦାସକାଠିଆ କରିବା, ଗାୟକ ହେଇକରି ଛୋଟ ଦଳ ଧରିକି ପାଲା କରିବା, ମୋର ଯିଏ ଶିକ୍ଷାଗୁରୁ, ମୋର ମାନେ ବାପା କହିଲେ ଚଳିବ, ମାନେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ସେ ଥିଲେ, ଅବସର ନେଇଛନ୍ତି, ରାଜକିଶୋର ଦାସ। ଏବେ ମଦନ ଜେନା ଆପଣଙ୍କ ପାଖରେ ଯାହା ଅଛି ଏ ସବୁର ଶ୍ରେୟ ହେଉଛି ତାଙ୍କର।
ବାह, କ୍ୟା ବାତ ହୈ! ଗୁରୁଙ୍କୁ ସବୁ ଶ୍ରେୟ ଦେଉଛନ୍ତି।
ବିନା ଗୁରୁରେ ତ କିଛି ବି ହେଇନି। ତାଙ୍କ କଣ୍ଠରୁ ସୁଧା ବରସେ, ସେଇଥିପାଇଁ ବୋଧହୁଏ ଗାୟକ ସୁଧାକର ଉପାଧି ମିଳିଛି।
ଏବଂ ସେ ହେଉଛନ୍ତି ମଦନ ମୋହନ ଜେନା ମହୋଦୟ, ଆଜି ଆମ ସହିତ ଅଛନ୍ତି ଏବଂ ତାଙ୍କୁ ପ୍ରଶ୍ନ କରିବା ପାଇଁ ଟେଲିଫୋନରେ ଆମ ସହିତ ଜଣେ ଅଛନ୍ତି ପ୍ରବୋଧ ତ୍ରିପାଠୀ ମହୋଦୟ। ନମସ୍କାର ସାର୍।
ନମସ୍କାର।
ସାର୍, କୋଉଠି କହୁଥିଲେ?
ମୁଁ ପୁରାଣ ପାଢ଼ୀସାହି, ଜଗତସିଂହପୁର ଜିଲ୍ଲାରୁ।
ଆଜ୍ଞା, ପଚାରନ୍ତୁ, କଣ ପଚାରିବେ?
ପଚାରୁଛି, ପାଲା ଏକ ପ୍ରାଚୀନ କଳା ଏବଂ ଏହା ଏଥିରେ ମଣିଷର, ଏହା ଦ୍ୱାରା ମଣିଷର ଜୀବନ ସୁଖମୟ ହେବ କେମିତି, ସେ ରାସ୍ତା ପୁରା ବତେଇ ଦିଅନ୍ତି ଗାୟକମାନେ। ଗାୟକମାନଙ୍କ ଠାରୁ ଶୁଣିବାକୁ ମିଳେ। କିନ୍ତୁ ବର୍ତ୍ତମାନ ପାଲା ଗାୟକ, ବଡ ବଡ ଗାୟକ ମାନଙ୍କୁ ସମୟ ନାହିଁ, ପାଲା କରିବା ପାଇଁ ସମୟ ନଥାଏ, ବର୍ଷ ଭିତରେ ତାଙ୍କୁ ବି ପାଇପାରିବା ମୁସ୍କିଲ। କିନ୍ତୁ ଲୋକମାନଙ୍କ, ଦର୍ଶକ ମାନଙ୍କର ସଂଖ୍ୟା ଦିନକୁ ଦିନ କମି ଯାଉଛି କାହିଁକି?
ଆଜ୍ଞା, ଲୋକମାନଙ୍କର
ଦର୍ଶକ ପାଲା ଦର୍ଶକ ମାନଙ୍କର ସଂଖ୍ୟା କମୁଛି କାହିଁକି ଦିନକୁ ଦିନ?
ଓକେ।
ଆଜ୍ଞା ନମସ୍କାର, ଭଲ ପ୍ରଶ୍ନଟି ପଚାରିଛନ୍ତି ପ୍ରବୋଧ ବାବୁ। ଆଉ ଆପଣଙ୍କର ଅନୁଷ୍ଠାନ ତ ବହୁ ବହୁ ପ୍ରାଚୀନ ଗାୟକମାନଙ୍କୁ ଆଣୁଛନ୍ତି, ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନର ଅପେକ୍ଷା କରିକି ପାଉଛନ୍ତି। ଯଦି ଦର୍ଶକ ବା ଶ୍ରୋତାମାନଙ୍କର ସେମିତି କିଛି ଥାନ୍ତା, ତାହେଲେ ଏ ପାଲାକାରମାନେ 2 ବର୍ଷ 3 ବର୍ଷ ଆଗରୁ କାହିଁକି ଅଗ୍ରିମ ରଖିଲା ପରେ ମଧ୍ୟ ବେଳେବେଳେ ଯିବା ପାଇଁ ଅକ୍ଷମ ହେଇଯାଉଛନ୍ତି। କଥାଟା ସେଇଆ ନୁହେଁ, କେତେକ ଆମର ଏଇ ବର୍ତ୍ତମାନର ଯେଉଁ ୟଙ୍ଗ ମାସ୍, ଏଇ ଯେଉଁ ଅଲ୍ଟ୍ରା ଯେଉଁ ବିଭିନ୍ନ ପ୍ରକାର ଗଣମାଧ୍ୟମ ହେଇଗଲା, ସେମାନେ ମନୋରଞ୍ଜନର ବିଭିନ୍ନ ପ୍ରକାର ଖୋରାକ ପାଇଯାଇଛନ୍ତି। ସେତେବେଳେ ପୁରୁଣା କାଳରେ ଯେଉଁ ପ୍ରକାର ଦର୍ଶକମାନେ ଥିଲେ, ସେମାନେ ମଧ୍ୟ କିଛି କିଛି କାବ୍ୟ ଶାସ୍ତ୍ର, ସଙ୍ଗୀତ ଶାସ୍ତ୍ର ଉପରେ ନିଜର ଅଧ୍ୟୟନ ତାଙ୍କର ଥିଲା। ଗୋଟେ ଅଜଣା ଜାଗାକୁ ଯଦି ଆମେ ରସଗୋଲା କୁଣ୍ଡଟେ ନେଇଯିବା, ସେ କ'ଣ ବୋଲି ଲୋକମାନେ ତାକୁ ଜାଣିପାରିବେ ନାହିଁ, ଆକୃଷ୍ଟ ହେବେ ନାହିଁ।
ଖାଇଲା ପରେ ଜଣା ପଡିବ କି ଏଇଟା ରସଗୋଲା।
ତା ମାନେ ଯାହାର ଆଗରୁ ଖାଇକି ତା ଭିତରେ ଗୋଟେ ବୋଧ ଅଛି, ସିଏ ରସଗୋଲା କୁଣ୍ଡ ଦେଖିଲା ମାନେ ତା ଭିତରେ ଗୋଟେ ସ୍ୱାଦର ସୃଷ୍ଟି ହେଇଯାଏ।
ବିଲକୁଲ ବିଲକୁଲ, ଏକଦମ ଠିକ କଥା।
ତତ୍କାଳୀନ ମଣିଷମାନେ କାବ୍ୟଶାସ୍ତ୍ର ବିନୋଦନ କାଳ ଗଚ୍ଛନ୍ତି ଧୀମତା ନ୍ୟାୟରେ କାବ୍ୟଶାସ୍ତ୍ରକୁ ନିଜର ବିନୋଦନ ସମୟକୁ ଉପଯୋଗ କରିକି ଅଧ୍ୟୟନ କରୁଥିଲେ। ତାପରେ ଦେଖୁଥିଲେ ଆମେ ଅଧିଗତ କରୁଥିବା କାବ୍ୟଶାସ୍ତ୍ର, ସଙ୍ଗୀତ ଶାସ୍ତ୍ର ଇତ୍ୟାଦି କଥା ବା ପୁରାଣ କଥା ପାଲାକାରର କଣ୍ଠରେ ବା ପାଲାକାର ବର୍ଣ୍ଣନା ଭିତରେ କ'ଣ ଅଛି, ଆମେ ଟିକେ ତାକୁ ତୁଳନାତ୍ମକ ଭାବରେ ଦେଖିବା। ଏପରିକି କେତେକ ଶ୍ରୋତା ଏଭଳି କ୍ଲିଷ୍ଟ ପ୍ରଶ୍ନ ସବୁ ପଚାରନ୍ତି ପାଲାକାରଙ୍କୁ, ପାଲାକାର ମଧ୍ୟ ସେଥିପାଇଁ ପ୍ରସ୍ତୁତ ହେଇକି ଥାଆନ୍ତି, ବେଳେବେଳେ ମଧ୍ୟ ମଞ୍ଚରେ ଅପଦସ୍ଥ ହେଇଯାଆନ୍ତି। ବର୍ତ୍ତମାନର ଏଇ ଯେଉଁ ପାଶ୍ଚାତ୍ୟ ପ୍ରଭାବରେ କେବଳ ବସ୍ତୁ ବା ଅର୍ଥ ପଛରେ ଗୋଡ଼ଉଥିବା ମଣିଷ ସମୟ ପାଉନି ଏ କାବ୍ୟଶାସ୍ତ୍ର ବିରୋଧନ କରିକି ଯାହାଟା ଆମ ମଣିଷ ପଣିଆକୁ, ମାନବ ଗୁଣଟାକୁ ବୃଦ୍ଧି କରେ, ତା ଦେହରେ ଉପଯୋଗ କରିବା ପାଇଁ ସମୟଟାକୁ, ବରଂ ଅବସର ସମୟରେ ସେ ଶସ୍ତା ଲୋକପ୍ରିୟ କଥା ଗୁଡ଼ାକ ଗ୍ରହଣ କରିଯାଉଛି, ଯାହାଫଳରେ ନିଜର ଯେତେବେଳେ ଅଧିକତ ଜ୍ଞାନ ନାହିଁ, ତେଣୁ ପାଲାକାର କହୁଥିବା, ବର୍ଣ୍ଣନା କରୁଥିବା ସେଇ ଯେଉଁ ଦର୍ଶନ ଗୁଡ଼ାକୁ ସେ ଭଲ ଭାବରେ ଗ୍ରହଣ କରିପାରୁନି।
ଓକେ, ତାହେଲେ ସାର୍ ଆପଣ ଯାହା କହିଲେଣି, ତାହେଲେ ଯିଏ ବି ପାଲା ଦେଖିବା ପାଇଁ ଯିବେ ଦର୍ଶକ, ସିଏ ବି ଜ୍ଞାନୀ ହେଇଥିବା ଦରକାର। ଜ୍ଞାନୀ ଲୋକମାନେ ପାଲା ଦେଖନ୍ତି।
ହଁ, ତା ନୁହେଁ, ଜ୍ଞାନୀ ଲୋକମାନେ ପାଲା ଶୁଣନ୍ତି, ଶ୍ରୋତା ଶ୍ରାବ୍ୟ ସେ ସଠିକ ଭାବରେ ଅନ୍ୟମନସ୍କ ନ ହେଇକି ଶୁଣିବେ ଏବଂ କେଉଁ କେଉଁ ଜାଗାରେ ଏପରିକି କେତେକ ମାନେ ପଣ୍ଡିତ ବିଦ୍ୱାନ ପାଲାକାରଙ୍କୁ ସେ ମଞ୍ଚରେ ଅପଦସ୍ଥ ନ କରିକି ପଛରେ ମଧ୍ୟ ଆମକୁ ଶିକ୍ଷା ଦେବାର ନଜିର ବହୁତ ଅଛି। ଆଜ୍ଞା, ଏଇ ଜାଗାରେ ଏଇ କଥା ହେଇଥିଲା। କିନ୍ତୁ ଅଧିକାଂଶ ଯେଉଁମାନେ ଆସନ୍ତି ସେମାନେ ଦର୍ଶକ ଦେଖିବା ପାଇଁ ଆସନ୍ତି। ଦେଖିବା ଏବଂ ଶୁଣିବା ଭିତରେ ଏ ଦୁଇଟାର ସମନ୍ୱୟ ହେଉଛି ପାଲା।
क्या बात है, ଖୁବ ସୁନ୍ଦର କଥାଟି କହିଲେ ସାର୍।
ସୁନ୍ଦର କଥାଟି।
ନିଶ୍ଚୟ।
ରାଜକିଶୋର ଅଛନ୍ତି ନିଆଳିରୁ।
Good morning.
Hello.
Hello.
ହଁ, ଆଚ୍ଛା, କେପି ବାବୁ, ଗୁଡି ମ୍ୟାଡାମ, ଗୁଡ ମର୍ଣ୍ଣିଂ।
ଆଜ୍ଞା, ଗୁଡ ମର୍ଣ୍ଣିଂ ସାର୍।
ମୁଁ ରାଜକିଶୋର ବେହେରା କହୁଥିଲି, ସାରଙ୍କ ସ୍କୁଲ ଷ୍ଟାଫ।
ଆଚ୍ଛା, ଓକେ।
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ହଁ ସାର୍, ଆପଣ ତ ମୁଁ ତ ବହୁତ ପାଖରୁ ଦେଖିଛି, ଆପଣ ବର୍ତ୍ତମାନ ପାଲାର ଆପଣ ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ଅଛନ୍ତି। ଆଗକୁ ଆପଣଙ୍କର ପାଲା ପ୍ରତି, ଓଡ଼ିଶା ପାଲା ପ୍ରତି ଆଉ କଣ କାର୍ଯ୍ୟକ୍ରମ ଅଛି? ଆପଣ ଯେମିତି ପାଲାକୁ ବହୁତ ଆଗକୁ ନେଲେଣି, ସେଥିପାଇଁ ଆମର ଯୋଉ ଓଡ଼ିଶାର ଅନ୍ୟାନ୍ୟ କଳା ଗୁଡ଼ିକ ଅଛି, ଦାସକାଠିଆ, ଘୁଡ଼ୁକି, ଖଞ୍ଜଣି, ତାକୁ ମଧ୍ୟ ଆଗକୁ ନବା ପାଇଁ କିଛି ପ୍ରଚେଷ୍ଟା କରନ୍ତୁ। ଏତିକି ମୋର ଆପଣଙ୍କ ପ୍ରତି ଅନୁରୋଧ ରହିବ। ଆଉ ଆପଣ ଜଣେ ସଫଳ ବ୍ୟକ୍ତିତ୍ୱ, ଆପଣଙ୍କୁ ତ ଭଗବାନ ବହୁତ କିଛି ଦେଇଛନ୍ତି। ଆପଣ ଓଡ଼ିଶା ପ୍ରତି ଆଉ କିଛି କଳାକାରଙ୍କ ପ୍ରତି କିଛି ଏଭଳି ଆପଣଙ୍କ ଜୀବନ ବିତୁଥାଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ ସାର୍, ଧନ୍ୟବାଦ ଦିଅନ୍ତୁ।
ଧନ୍ୟବାଦ, ବହୁତ ଧନ୍ୟବାଦ। ଏମାନଙ୍କର ସମସ୍ତଙ୍କର ବି ପ୍ରଚ୍ଛନ୍ନ ହାତ ରହିଛି।
ଆଜ୍ଞା।
ମୁଁ ସେୟା କହିବାକୁ ଯାଉଥିଲି କି ଯେହେତୁ ଇଏରୁ କହିଲେ,
ମାନେ ମୋର ସହକାରୀ ମାନେ, ମୋ ପ୍ରଧାନ ଶିକ୍ଷକ, ମୁଁ ଆ ପୂର୍ବରୁ ଯେଉଁ ସ୍କୁଲରେ ଥିଲି ସେଠି ନିଜେ ବି କିଛି ପ୍ରଶାସକ ହିସାବରେ ଥିଲି। ମୋ ସାଥୀମାନେ ଯେଉଁମାନେ ଥିଲେ, ସେ ଅଞ୍ଚଳର ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି, ମୋ ଛାତ୍ରଛାତ୍ରୀ ସମସ୍ତେ ଯଦି ସଠିକ୍ ଭାବରେ ମୋତେ ସେତିକି ପ୍ରୋତ୍ସାହିତ କରିନଥାନ୍ତେ, ବୋଧହୁଏ ମୁଁ ଏତେ ବାଟ ଆଗେଇବାକୁ, ଯେତିକି ବାଟ ଆଗେଇଛି ମୁଁ କଳା ଦିଗରେ, ବହୁତ ମୋତେ ଚାଲିବାକୁ ବାକି ଅଛି। ତାପରେ ଏଇ ଯେଉଁ ସଭାପତି ହିସାବରେ କହିଲେ ମୋର ସହକର୍ମୀ, ତାକୁ ବହୁତ ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରୁଛି ଅନବରତ ସେବା ମାଧ୍ୟମରେ କେମିତି ଏଇ କେବଳ କଳା ନୁହେଁ, ଓଡ଼ିଶାର ଲୋକକଳାକୁ ଗୋଟେ ପ୍ରତିଷ୍ଠିତ
ଜାଗାରେ ନେଇ ପହଞ୍ଚେଇବା ପାଇଁ।
ହଁ, ଆପଣ ଟିକେ ପୂର୍ବରୁ କହୁଥିଲେ ଯୁବ ଗାୟକମାନେ କ'ଣ କରିବେ ଏଇ ବାବଦ।
ସେଇ ବାବଦରେ ସାର୍ କଥା।
କିଣି କିଣି ଅତୀତ ଟେକି କିଣି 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 ଋଣ ଝୁଣ ପୁରା ମନ ମୋନିଏ କିଣି। ଅଙ୍ଗ ତ୍ରିଭଙ୍ଗୀ ଠାଣି କୋଟିଅ ନଙ୍ଗଜିଣି ଅଙ୍ଗ ତ୍ରିଭଙ୍ଗୀ ରାଧା ମୋହନ ରାଧା ପ୍ୟାରୀ ମମ ମନ।
ଏବଂ ଯୋଉ ବାଦୀ ପାଲା ସମୟରେ ଦୁଇ ଜଣ ପାଲାକାର ମାନେ ଏକାଠି ହୁଅନ୍ତି ଏବଂ ଦୁଇ ଜଣ ଯାକ ବାଡ଼ିଆ ପିଟା ହୁଅନ୍ତି ଭାରି ଜୋର, ମାନେ କଥାରେ କଥାରେ ବାଡ଼ିଆ ପିଟା ହୁଅନ୍ତି।
ତ ଆମକୁ ବି ସେମିତି ଜଣେ ପାଲା ଗାୟକ ଫୋନ କରିଛନ୍ତି।
ଉମେଶ ସାର୍ ଫୋନ କରିଛନ୍ତି। ସାର୍ ନମସ୍କାର। ହ୍ୟାଲୋ।
ବୋଧେ ଫୋନ ଲାଇନ କଟି ଯାଇଛି।
ଆଜ୍ଞା, ଉମେଶ ବାବୁ, ଟିଭି ଦେଖନ୍ତୁ ନାହିଁ, ଆପଣ ସିଧା ପଚାରନ୍ତୁ ଫୋନରେ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ହେଲି ସାର୍ଙ୍କର ଜଣେ ଶିଷ୍ୟ। ବର୍ତ୍ତମାନ ଏଇ 2 ବର୍ଷ ହେଲା କାମ ନେଇଛି। ଆଉ ତାଙ୍କ ବାବଦରେ ମୁଁ କଣ କହିବି, ସେ ଜଣେ ତ ମହାନ ପ୍ରତିଭା ଆମ ଅଞ୍ଚଳର। ମୋ ବାପାଙ୍କର ବନ୍ଧୁ। ଆଉ ସେ ବହୁତ ଅଭାବ ଅସୁବିଧାରେ ତାଙ୍କ ପିଲାଦିନ ବିତିଥିଲେ ମଧ୍ୟ ବର୍ତ୍ତମାନ ଜଣେ ସେ ପସିବଲ ସକ୍ସେସର। ଆଉ ଆମ ଅଞ୍ଚଳ ପାଇଁ ଆମେ ତ ତାଙ୍କରି ଆଶ୍ରିତ ନେଇଛୁ, ତେଣୁକରି ସେଇ ନାରାୟଣଙ୍କ ଦ୍ଵାରା, ତାଙ୍କରି ଦ୍ଵାରା ଆମେ ନାରାୟଣଙ୍କୁ ପ୍ରାପ୍ତ ହବୁ, ଏହା ହିଁ ମୋର ବିଶ୍ୱାସ।
ବିଲକୁଲ, ଆପଣ ସୁପର ଏକ୍ସାଇଟେଡ ଅଛନ୍ତି, ଆମେ ଜାଣିପାରୁଛୁ। ସାର୍, ଆମେ କିଛି ସମୟ ପୂର୍ବରୁ ଯୋଉ ଯୁବକ କଥା କହୁଥିଲେ ବ୍ରେକରେ ଯିବା ଇଏ ଜଣେ ଯୁବକ ନିହାତି।
ସେଇ ଯୁବକ ଜଣେ।
ହଁ, ସିଏ ଏମକମ୍ ପାସ୍ କରିଛନ୍ତି। ଏବଂ ପାଲାକାର, ତାଙ୍କ ବାପା ମଧ୍ୟ ପାଲାକାର। ତାଙ୍କର ବହୁତ ଜେଜେ ତାଙ୍କ ପୂର୍ବ ମାନେ 19ବିଂଶ ଶତାବ୍ଦୀର ପ୍ରାରମ୍ଭରୁ ମଧ୍ୟ ତାଙ୍କ ପରିବାର ଭିତରେ ପାଲା ସଂସ୍କୃତି ଅଛି। ତାଙ୍କ ରକ୍ତଗତ ରେତଗତ ହିସାବରେ ଇଏ ବୋଧେ ଚତୁର୍ଥ କିମ୍ବା ପଞ୍ଚମ ପିଢ଼ିର ପାଲା ଗାୟକ ହେବେ।
କ୍ୟା ବାତ!
ତାଙ୍କ ବାପା ହେଉଛନ୍ତି ମୋର ବନ୍ଧୁ। ଆଉ ଯାହା ମୋର ଶିଷ୍ୟତ୍ୱ ସେ ଗ୍ରହଣ କରିଛନ୍ତି, ନାରାୟଣ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ନିଶ୍ଚିତ ନିଶ୍ଚିତ ସଫଳ କାମ ହେବେ।
ଆଜିକାଲି ଯେମିତି ଆପଣ କିଛି ସମୟ ଆଗରୁ କହିଲେ କି ପ୍ରତ୍ୟେକ ଜିନିଷରେ ପାଶ୍ଚାତ୍ୟ ସଭ୍ୟତା ପଶିଗଲାଣି।
ଆଜ୍ଞା।
ତ ପାଲାରେ ବି ପଶି ଯାଇଛି।
ପାଲାରେ ବି ପଶିଯାଇଛି। ଆମେ ଯଦି ଦେଖିବୁ ସୋସିଆଲ ପ୍ଲାଟଫର୍ମରେ ବର୍ତ୍ତମାନ ପାଲାକୁ ଅପଭ୍ରଂଶ କରାଯାଇଛି, ପାଲା ଭିତରେ ଆଧୁନିକ ଗୀତ ପଶିଯାଇଛି, ପାଲା ମହିଳା ପାଲାକାର ମାନେ ଯେଉଁଭଳି ଭାବେ ନୃତ୍ୟ ପ୍ରଦର୍ଶନ କରି, ସମସ୍ତେ ନୁହନ୍ତି, କିଛି କାଂଶରେ, ଓଡ଼ିଶାର କିଛି କାଂଶରେ, ଆପଣ ତ ସଭାପତି ଯେହେତୁ, ଏଟା ତ ଆପଣଙ୍କ ଦୃଷ୍ଟିଗୋଚର ବି ହେଉଥିବ।
ନା, ଠିକ, ଏ ସଂକ୍ରାନ୍ତରେ ଆମେ ବି ବହୁତ ପ୍ରତିବାଦ ବି କରିଛୁ। କେତେକ ଏପରିକି ସିନେମା ବାଲା ବିଭିନ୍ନ ସିରିଏଲରେ ବି ପାଲାକୁ ମିମିକିଂ କରିଛନ୍ତି। କିନ୍ତୁ ବୁଝିବା ଦରକାର, ପାଲା ହେଉଛି ଗୋଟିଏ ସାତ୍ୱିକ କଳା, ଏହା ରାଜସିକ କଳା ନୁହେଁ। ରାଜସିକ କଳା ଗୁଡ଼ିକ ବା ତାମସିକ କଳା ଗୁଡ଼ିକ ଏମାନେ କେବଳ ହିଁ ମନୋରଞ୍ଜନ ଧର୍ମୀ। କିନ୍ତୁ ସାତ୍ୱିକ କଳା ଯେହେତୁ ଅଛି, ସାମାନ୍ୟ ରାଜକୀୟ ଅଂଶ ଅଛି, ରାଜସିକତା ଅଛି ପାଲାରେ। କାହିଁକିନା ବିଶ୍ୱରେ ବୋଧେ ଆଉ କେଉଁ କଳା ନାହିଁ ଯେଉଁ ଜାଗାରେ ଠାକୁରଙ୍କୁ ସ୍ତବସ୍ତୁତି ମାଧ୍ୟମରେ ଆହ୍ୱାନ କରାଯାଇ ତାଙ୍କୁ ହିଁ ପ୍ରଥମ ଶ୍ରୋତା ଭାବରେ ବସେଇକି ତାଙ୍କ ଆଗରେ ପାଲା ପରିବେଷଣ କରାଯାଏ। ଏ କଥା ବୋଧହୁଏ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ମାହାରୀ ନୃତ୍ୟ, ଦେବଦାସ ନୃତ୍ୟ ଥାଏ, ସେଇ ପରମ୍ପରାର ଗୋଟେ ଝଲକ କହିଲେ ଭୁଲ ହେବ ନାହିଁ, ତାର ଗୋଟେ ବିରାଟ ରୂପ। ତେଣୁ ଏମିତିକା ସାତ୍ୱିକ କଳାକୁ ଗୋଟେ ମିମିକିଂ କରିକି ବିଭିନ୍ନ ଭାବରେ କରିବା, ଆର ବହୁ ପ୍ରତିବାଦ ଆମେ କରିଛୁ। ଯେଉଁମାନେ ବି କରୁଛନ୍ତି ବା କରିବାକୁ ଇଚ୍ଛା କରୁଛନ୍ତି, ଏ ମାଧ୍ୟମରେ ଆମେ ତାଙ୍କୁ ଅନୁରୋଧ କରିବା, ଏମିତି ବିକୃତ କରନ୍ତୁ ନାହିଁ କଳା।
ଆଉ ଗୋଟେ ଜିନିଷ
ସାର୍, ଏଇ ଯୋଉ ଅନୁରୋଧ କଥା କହିଲେ, ତାହେଲେ ଆପଣଙ୍କର ଅନୁଷ୍ଠାନ ଅଛି, ସଭାପତିତ୍ୱ ଗ୍ରହଣ କରିଛନ୍ତି, ତାହେଲେ ଆପଣଙ୍କ ଭିତରେ ଏକତା ନାହିଁ ବୋଧ ହୁଏ, ତାହେଲେ ଆପଣଙ୍କ କଥା କେହି ରଖୁନାହାନ୍ତି?
ନାଇଁ, ଆମ ପାଲା ଭିତରେ ପାଲାକାର ସେମିତି କିଛି କରିନାହାନ୍ତି।
ଆଜ୍ଞା।
ଯେଉଁ ଅନ୍ୟ ଅନୁଷ୍ଠାନ ଗୁଡ଼ାକ ପାଲାକୁ ନେଇକି ମିମିକିଂ କରୁଛନ୍ତି, ଆମର ଯେଉଁ ଅନୁଷ୍ଠାନ ଅଛି ଷ୍ଟ୍ରଙ୍ଗଲି ପ୍ରୋଟେକ୍ଟ କରୁଛୁ ଆମେ ତାକୁ। ତାପରେ ଆପଣ ଯେଉଁ କହିଲେ, ଧର ଗୋଟେ କହିଲେ ଯେ ଯେଉଁ ଗାୟିକାମାନେ ଅଛନ୍ତି ତା ଦେହରେ ପାଳିଆମାନେ କିଏ କେମିତି କରୁଛନ୍ତି, ସେଗୁଡ଼ାକ କେବଳ ମାନେ ବୃତ୍ତିଗତ ଘଟଣାକୁ ନେଇକରି ଲୋକମାନଙ୍କର ଗୋଟେ ଆକର୍ଷଣ କରିବା ପାଇଁକି ବା ଏଇ ଯେଉଁ ଯୁବ ସମ୍ପ୍ରଦାୟମାନଙ୍କର ବାଧ୍ୟବାଧକତାରେ ଏ କାର୍ଯ୍ୟ କରୁଛନ୍ତି।
କିନ୍ତୁ ଯାହାର ଆଧାରଟା ହେଉଛି ପୁରାଣ ଏବଂ ଭକ୍ତି, ଠାକୁରଙ୍କ ସମ୍ପର୍କୀୟ ଆଲୋଚନା, ତା ଦେହରୁ ବିଭିନ୍ନ ଚରିତ୍ରକୁ ବର୍ଣ୍ଣନା କରିକି ସମାଜର ପ୍ରତିଟି ବର୍ଗର ମଣିଷକୁ ସୁମାର୍ଗ ଦେଖେଇବା, ଯେହେତୁ ଏ ପାଲାକାରମାନଙ୍କର ଦେହ ବା ଧର୍ମ ବା ସୁଚିନ୍ତିତ ଚିନ୍ତନ ସେୟା, ତେଣୁ ଆ ଭିତରେ ଏଗୁଡ଼ାକ ରଙ୍ଗରସ ସାମାନ୍ୟ ଭାବରେ ରହୁ, ଲୋକମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁକି, ତାହା କିନ୍ତୁ ଶାଳୀନତା ଭିତରେ ରହୁ, ମର୍ଯ୍ୟାଦା ଭିତରେ ରହୁ। କିନ୍ତୁ ଯେଉଁମାନେ ଏଇଟା ଏ ଅପସଂସ୍କାର ଆଣୁଛନ୍ତି, ଯାହା ଆପଣ କହିଲେ ପାଶ୍ଚାତ୍ୟ ପ୍ରଭାବରେ, ସେମାନେ ପାଲା କଳାକୁ କଳଙ୍କିତ କରିବା ପାଇଁକି ଉଦ୍ଦିଷ୍ଟ, ଆମେ ତାକୁ ବହୁତ ଭାବରେ ମଧ୍ୟ ବାରଣ କରୁଛୁ।
କିନ୍ତୁ ଆମେ ଯେତେବେଳେ ଦେଖି ବହୁ ଜାଗାରେ ଯଦି ମହିଳା ପାଲାକାର ଜଣେ ପାଲା ପରିବେଷଣ କରୁଥିବେ, ଲୋକ ପୁରା ଘେରି ଯାଇଥିବେ, କିନ୍ତୁ ଯଦି ପୁରୁଷ ଜଣେ କରୁଥିବେ, ଏଠି ଗଣି ଗଣି।
ସେ ସମ୍ପର୍କରେ ମନ୍ତବ୍ୟ ଦେବାଟା ମୁଁ କାହିଁକି ସଠିକ ମନେ କରୁନି, ଆପଣ ବି ନିଜେ ବୁଝିପାରିବେ। ମୁଁ ଟିକେ ଆଗରୁ କହୁଥିଲି ପାଲା ଶ୍ରୋତା, ପାଲା ଦର୍ଶକ, ଟିକେ ଡିଫରେନ୍ସ କରୁଥିଲି। ପାଲା ଶୁଣିବାର ଚିନ୍ତନ ଯେଉଁମାନଙ୍କର ଅଛି, ସେମାନଙ୍କର ମାନବୀୟ ଆବେଗଟା ଯାହା, ଯେଉଁମାନେ ଦର୍ଶକ ସେମାନଙ୍କର ଆବେଗ ସେ ନୁହେଁ।
ବିଲକୁଲ।
ଠିକ କଥା।
ଆଚ୍ଛା, ଯାହାକୁ ଆଳ କରିକି ବି ମଧ୍ୟବର୍ତ୍ତୀ ସମୟରେ ଟିକେ ଏମିତି ଗୋଟେ ମାନେ ଅବୁଝାମଣା ହେଇଯାଇକରି ଅସୁବିଧାଟା ହେଇଛି। ତେଣୁ କିଛି ନାହିଁ, ସବୁ କଥା ରହିବ। ଆଉ ଝିଅମାନେ ବା ମା ମାନେ ଆମର ଯଦି ସଫଳ ପାଲାକାର ବହୁତ ବି ଅଛନ୍ତି, ଯେଉଁମାନେ କି ଅତି ସୁନ୍ଦର ଭାବରେ ପାଲା ପରିବେଷଣ କରିକି ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ନିଜର ଖ୍ୟାତିକୁ, ସ୍ୱତନ୍ତ୍ରତାକୁ ବଜାୟ ରଖିଛନ୍ତି।
ଆଜ୍ଞା, ନିଶ୍ଚୟ।
କିନ୍ତୁ ଅନେକ ତାକୁ କେବଳ ପାଲାକୁ ଦେଖିବାର ଭାବନାକୁ ରଖି ମନୋରଞ୍ଜନକୁ ନେଇକି ଚଳି ଯାଉଛନ୍ତି, ଯେଉଁ ଜାଗାରେ ଆପଣମାନଙ୍କ ପରିକି କେତେ ପ୍ରଶ୍ନ ଆସୁଛି। କେତେକ ସମାଜ ପ୍ରତି ଆନୁଗତ୍ୟ ରଖିଥିବା ଭଲ ମଣିଷ ଟିକେ ଭ୍ରୁକୁଞ୍ଚନ କରୁଛନ୍ତି। ତେଣୁ ଏଇ କେତେ ଜଣଙ୍କୁ ଦେଖିକି ପାଲାକୁ ଓଜନ କରିବାଟା ବା ପାଲାର ମାନେ ମାପକାଠି କରିବାଟା ଉଚିତ ନୁହେଁ ବୋଲି ମୁଁ
ଆଜ୍ଞା, ନିଶ୍ଚୟ। ଆଉ ଜଣେ ପାଲାକାର ମହୋଦୟ ଆମ ସହିତ ଅଛନ୍ତି ଟେଲିଫୋନ ମାଧ୍ୟମରେ।
ରାଜେନ୍ଦ୍ର ଅଛନ୍ତି।
ନମସ୍କାର।
ହଁ ଭାଇ, ଭାଇନା ପ୍ରଣାମ, ଜୟ ଜଗନ୍ନାଥ।
ଆଜ୍ଞା, କୋଉଠୁ କହୁଥିଲେ?
ଜୟ ଜଗନ୍ନାଥ, ନମସ୍କାର।
ଆଜ୍ଞା, ଶେଖ ବଜାରରୁ କହୁଥିଲି, କଟକ ଶେଖ ବଜାର।
ଆଜ୍ଞା।
ଆଜ୍ଞା, ପଚାରନ୍ତୁ, କଣ ପଚାରିବେ?
ହଁ, ନାଇଁ, ଭାଇନାଙ୍କ ସହିତ ବହୁତ ଦିନ ହେଲା ସାକ୍ଷାତ ହେଇନି, ଆଉ ଯାହା ହଉ ଦେଖିବାକୁ ଭାରି ଭଲ ଲାଗୁଛି, ଆନନ୍ଦ ଲାଗୁଛି। ଆଉ ଆଶୀର୍ବାଦ ସେମିତି ରଖିଥାନ୍ତୁ, ଆଉ ଆମେ ତାଙ୍କ ସାନ ଭାଇ ଭଳିଆ ହବୁ, ପୁଅ ଭଳି।
ଆଜ୍ଞା, କିଛି ପଚାରିବେନି? କିଛି ଯଦି ପଚାରିବାକୁ ଚାହୁଁଥିବେ, କେବେ କୋଉ ଜିନିଷ ପଚାରି ପାରୁନଥିବେ ଭୟରେ, ଡରରେ?
ହଁ, ନାଇଁ, ଭୟ ଡର କିଛି ନାହିଁ। ସେ ଆମ ପିତୃତୁଲ୍ୟ ଆଉ ବାପ ସମାନ, ସେ ଆମର ଆମ ଗୁରୁତୁଲ୍ୟ। ଆଉ ତାଙ୍କ ଠାରୁ ଆମେ ଶିଖିବାର ଅଛି, ଜାଣିବାର ଅଛି ବହୁତ କିଛି।
ଆଜ୍ଞା, ନିଶ୍ଚୟ। ଧନ୍ୟବାଦ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆମର ଏଇ ପୂର୍ବରୁ ଜଷ୍ଟ ଜଗନ୍ନାଥ ପ୍ରସାଦ ଭଦ୍ରକରେ 11, 12, 13 ହେଲା ପାଲା ସମ୍ମିଳନୀ ଓଡ଼ିଶା ରାଜ୍ୟସ୍ତରର, ସେ ଜାଗା ବୋଧେ ଆପଣ ଯାଇନାହାନ୍ତି। ତେବେ ଠିକ୍ ଅଛି, ତାହେଲେ ଭଲ ଭାବରେ ସାକ୍ଷାତ ହେଇଥାନ୍ତା। ଠାକୁରେ କରନ୍ତୁ, ସତ୍ୟନାରାୟଣଙ୍କର କୃପା ରହୁ, ଆପଣ ଏମିତି ପାଲା ମାଧ୍ୟମରେ ଆଗକୁ ଆଗକୁ ଯାଆନ୍ତୁ। ଆଉ ପରବର୍ତ୍ତୀ ପିଢ଼ିମାନେ ତ ଷ୍ଟ୍ରଙ୍ଗ ହେଲେ, ଟିକେ ଦୃଢ଼ ହେଲେ ପାଲା କଳାଟା ଦୀର୍ଘଜୀବୀ ହବ ନା।
ବିଲକୁଲ।
ଆପଣମାନଙ୍କ ପାଇଁ ସେ ଉତ୍ସାହ ଆମର
ସାର୍, ଯୋଉ କଥାରେ କଥାରେ ଉମେଶ ବାବୁ କହିଲେ ଅଭାବ ଅସୁବିଧା କଥା, କଣ ଗୁଡ଼େ ଅଭାବ ଅସୁବିଧାରେ ଆପଣ ପଡ଼ିଛନ୍ତି?
ହଁ, ମୋର ପିଲାଦିନଟା, ଅତି ପିଲାଦିନଟା, ଅର୍ଥାତ୍ 10-11 ବର୍ଷ ପର୍ଯ୍ୟନ୍ତ ମୁଁ ଖୁବ୍ ଭଲରେ ଥିଲି। ବାପାଙ୍କର ଚାକିରି ଥିଲା, ଥିଲା ଗୋଟେ ଘଟଣା ଚକ୍ର ବି ବାପାଙ୍କର ଚାକିରିଟା ରିଟ୍ରେଞ୍ଚ ହେଇଗଲା, ଯାହାର ପରିଣାମ ସ୍ୱରୂପ ମୋତେ ଷଷ୍ଠ ଶ୍ରେଣୀରୁ ପାଠପଢ଼ା ଛାଡ଼ିବା ପାଇଁ ପଡ଼ିଲା।
ଆପଣ କହିଥିଲେ ବି ମୋର ପାଠ ପଢା ବନ୍ଦ।
ହଁ, ମଝିରେ ଛାଡ଼ି ଦେଇଥିଲି। ତାପରେ ପୁଣି ମୋର ମୁଁ ଯେଉଁ ଶିକ୍ଷକଙ୍କ ତାକୁ ସ୍ମରଣ କରୁଥିଲି, ବର୍ତ୍ତମାନ ଅଛନ୍ତି, ସେଟା ପ୍ରଚଣ୍ଡ ପ୍ରତିଭା ରାଜକିଶୋର ଦାସ ମହୋଦୟ, ସେ ହିଁ ମୋତେ ନଦିଆ କୀର୍ତ୍ତନ କରିବା ସମୟରେ ଦେଖିକି ଡାକିକି, ସେତେବେଳେ ଥିଲା ମାନେ ପ୍ରଧାନ ଶିକ୍ଷକମାନେ ପରୀକ୍ଷା କରିକି ନୂତନ ଆଡ଼ମିସନ୍ କରିପାରିବେ, ତେଣୁ ମୁଁ ପୁଣି ଅଷ୍ଟମରେ ନୂଆ ଆଡ଼ମିସନ୍ କରିକି ପାଠ ପଢ଼ିଲି।
ଏଇ ଯୋଉ 2 ବର୍ଷ ବ୍ୟବଧାନ ହେଇଗଲା, ଆପଣଙ୍କୁ ଲାଗିଲାନି ଆଉ ମୋ ଜୀବନରେ କିଛି ନାହିଁ, ପଢି ପାରିବିନି?
ବହୁତ ଦୁଃଖ କରିଛି ମୁଁ, ବହୁତ ଦୁଃଖ କରିଛି। ସେଇ କଥାଟା ସେମାନେ ମୋ ପରିବାର ପାଖାପାଖି ଲୋକ ଜାଣିଛନ୍ତି। ତାପରେ ସେତିକି ମାନେ ଲ୍ୟାଣ୍ଡ ପ୍ରପର୍ଟି ଭିତରେ ଡିସ୍ପ୍ୟୁଟ୍ ଟିକେ ବାପାଙ୍କର ଦାଦାଙ୍କର ହେଇଗଲା, ତେଣୁ ଖୁବ୍ ମାନେ ବିକ୍ରି କରି ପକେଇଲେ ଖୁବ୍ ଶାଗ ମାଛ ଦରରେ, ଯାହାଫଳରେ କି ଆମେ ପିଲାମାନେ ବହୁତ ଦରିଦ୍ର ହେଇଗଲୁ ଆମ ପରିବାରଟା। ମୁଁ ପାଠ ପଢ଼ି ପାରିଲିନି, ସେଥିପାଇଁ ଦରମା ଦିଆହେଲାନି। ଏବେ ସିନା ଫ୍ରି ଏଜୁକେସନ୍ ଅଛି, RTE ଲାଗିଗଲା, ସେତେବେଳେ କିନ୍ତୁ ଦରମା ଦେବାକୁ ପଡ଼ୁଥିଲା ମାସକୁ 70 ପଇସା। ଦୀର୍ଘ ବର୍ଷେ ପର୍ଯ୍ୟନ୍ତ ମୋଟେ ଦିଆହେଲାନି, ମାତ୍ର ଟଙ୍କେ 70 ପଇସା, 1.5 ଟଙ୍କା ଥିଲା ଚାଉଳ କିଲୋକୁ, ଟଙ୍କେ 70 ହେଇଗଲା। ସେତେବେଳେ ନନ୍ଦିନୀ ଶତପଥୀ ଠିଆ ହେଇଥାନ୍ତି ନିର୍ବାଚନରେ, ଆମେ ପିଲାଦିନେ ସବୁ କହୁ, ମାନେ ସାଟାୟାର କରିକି ବିରୋଧୀମାନେ ଶିଖେଇ ଦିଅନ୍ତି ଯେ ନନ୍ଦିନୀ ନାନୀ ବଡ଼ ଚତୁରୀ, ଚିହ୍ନ ଆଣିଛି ଗାଈ ବାଛୁରୀ, ଚାଉଳ କଲାଣି ଟଙ୍କେ 70। ମାନେ ସେ ସମୟରେ ଏମିତି ଥିଲା ଇମ୍ପାକ୍ଟ। ଆଚ୍ଛା, ତେଣୁ ସେ ଯେଉଁ ଦରିଦ୍ର ଭିତରେ ଏଇ ବର୍ଷ ଦରମା ଦିଆ ହେଲାନି, ମୋର ହେଇଗଲି, ଗାଈ ଜଗିଛି, ମେଣ୍ଢା ଜଗିଛି, ଆଉ ପରର ମୂଲ ଖଟିଛି।
ଏପରିକି ଭୁବନେଶ୍ୱରରେ ଆସିକି ଗାଈ ରଖିଥିଲେ ଆମର ଜଣେ ଭାଇ, ସେ ଶିଖର ବୋଲି, ଶିଖର ଭାଇ ବୋଲି, ତା ସେ ଚାଲିଗଲେଣି, ଇହଧାମ ପରିତ୍ୟାଗ କଲେଣି। ତାଙ୍କର ଗାଈ ମାନେ ଗୁହାଳ ପୋଛିଛି, କ୍ଷୀର ନେଇକି ଦେଇଛି, ଏସବୁ କରିଛି। ତା ଭିତରେ ବି ମାମୁଁଙ୍କ ସାଙ୍ଗରେ ଯାଇକିରି ଯେଉଁ ପାଲା ଆଖଡ଼ାରେ ରହିକି ଏମିତି କରେଇଛି, କେତେ କଥା ହେଇଛି, ବହୁତ ଦାରୁଣ ବିପର୍ଯ୍ୟୟ ଆସିଛି। ମୋ ମା ସେଥିପାଇଁ କି ମୋ ବୋଉଙ୍କର ବହୁତ ଅବଦାନ ସେଥିପାଇଁ ଅଛି।
ବାପା ଅଛନ୍ତି?
ନା, ମାଙ୍କ ପରେ ପରେ ବାପା ଚାଲିଯାଇଛନ୍ତି।
ନିଶ୍ଚୟ ସେ ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ କୋଉଠି ନା କୋଉଠି ବୋଧହୁଏ ସେ ପରିସ୍ଥିତିକୁ ଆପଣ ମୁକାବିଲା କରିଛନ୍ତି ବୋଲି ଆଜି ଆପଣ ଷ୍ଟ୍ରଙ୍ଗ ହେଇ ଛିଡ଼ା ହେଇପାରିଛନ୍ତି।
ଆଜି ଅନେକ ଲୋକଙ୍କର ବାପା ହେଇପାରିଛନ୍ତି।
ଆପଣ ଆଜି ଅନେକ ଲୋକଙ୍କର ବାପା ହେଇପାରିଛନ୍ତି, ସେ ବାପା ଭଳି ସମ୍ମାନ ଆପଣ ପାଇପାରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଷ୍ଟ୍ରଙ୍ଗ ହେବା ଆପଣ ଶିଖେଇ ପାରୁଛନ୍ତି।
ଆଜ୍ଞା, ବହୁତ ବହୁତ ବିପର୍ଯ୍ୟୟ ସମାଜର ସବୁ ରୂପକୁ ଅନୁଭବ ଭିତରେ ମୁଁ ଆଣିଛି। ତାପରେ ଯେଉଁ ନୂଆ ହେଇକି ଶିକ୍ଷକତା କରିବା ପ୍ରାଇଭେଟ ସ୍କୁଲ, ତେଣୁ ସେମିତି ଦର ମିଳୁନଥାଏ। ତାପରେ ଘଟଣାଚକ୍ରରେ ପଡ଼ିକି ପାଲା ଗାୟକ ହେଇଯିବା, କିଛି ଅର୍ଣ୍ଣିଂ ମଧ୍ୟ ଆସିଲା। ଏମିତି ହେଇକରି ତାପରେ କାହିଁକି କେଜାଣି ପ୍ରଭୁଙ୍କ ଇଚ୍ଛାରୁ, ଗୁରୁଜନଙ୍କ କୃପାରୁ ଭଲ ଭଲ ଗାୟକମାନଙ୍କ ସାଙ୍ଗରେ ପ୍ରତିବାଦୀ ସ୍ତରରେ ଠିଆ ହେବାକୁ ପଡ଼ିଲା। ସେମାନଙ୍କ ଠାରୁ ବହୁତ ଶିଖିବାକୁ ମିଳିଲା।
ମାନେ ସେଇ ଯୋଉ ବାଦୀ ପାଲା କୁହନ୍ତି, ସେଇଟା ଗୋଟେ ସଂଘର୍ଷ ନୁହେଁ, ବରଂ ଶିଖିବାର ସୁଯୋଗ ମିଳେ।
ବହୁତ ଶିଖିବାକୁ ମିଳିଛି ସେଇମାନଙ୍କର ଅନୁକରଣ କରିକି, ଅନୁସରଣ କରିକି। ମୋ ଗୁରୁ ଯିଏ ମଧୁସୂଦନ ପାଢ଼ୀ, ତାଙ୍କର ଅଜସ୍ର ଆଶୀର୍ବାଦ ମୋ ଉପରେ ଅଛି। ତାପରେ ମୋ ଦୀକ୍ଷା ଗୁରୁ ପରମ ପ୍ରେମ ଯୁଗ ପୁରୁଷ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କର ଯେଉଁ ବାସ୍ତବାଦୀ ଚିନ୍ତାଧାରା, ସବୁ କଥାର ମୂଳ ଧାତୁକୁ ନେବା, ଏ ସବୁ ଗୁଡ଼ାକ ମୋତେ ପାଲା ପାଇଁ ଖୋରାକ ଯୋଗେଇଛି।
क्या बात है!
ଯାହାଫଳରେ ପୁରାଣଟାକୁ କେବଳ ନିଛକ ଗଳ୍ପ ଛଳରେ ନ ନେଇକି ତାର ପ୍ରତିଟି ଶବ୍ଦକୁ ବା କବିମାନଙ୍କର ଲେଖାକୁ ପ୍ରତି ଶବ୍ଦର ବାସ୍ତବ ଉପଯୋଗଟା କାହିଁକି ହେଇଛି, ତା ଭିତରୁ ଗୋଟେ ଅନ୍ତର୍ନିହିତ ଗୂଢ଼ ଅର୍ଥ ପ୍ରକାଶ ପାଏ, ଯାହାକୁ କି ଅନ୍ୟମାନଙ୍କ ଠାରୁ ମଧ୍ୟ ମୁଁ ଆଲୋଚନା ମାଧ୍ୟମରେ ବହୁତ ଗ୍ରହଣ କଲି। ଆଉ ଯାହାଟା ଏବେ ହେଇଛି ତାହା ସବୁ ଶ୍ରୋତାମାନଙ୍କର ଅକୁଣ୍ଠ ଉତ୍ସାହ, ମୋ ପୂର୍ବବର୍ତ୍ତୀ ଆଦର୍ଶ ଶ୍ରେଣୀୟ ଗାୟକମାନଙ୍କର ପ୍ରଭୂତ ଆଶୀର୍ବାଦ, ମୋ ଗୁରୁଜନଙ୍କର କୃପା, ମୋ ବାପା ମାଆଙ୍କର କିଛି ନିଶ୍ଚିତ ତପସ୍ୟାର ଫଳ ଅଛି।
ନିଶ୍ଚୟ, ବାପା ମାଙ୍କର ତପସ୍ୟା ନଥିଲେ କ'ଣ ପିଲାମାନେ ଆଗକୁ ବଢିପାରିବେ କି?
ତାପରେ ମୋ ଅର୍ଦ୍ଧାଙ୍ଗିନୀ ଯେ ମୋ ସ୍ତ୍ରୀ, ମାନେ ମୋ ଦୁସ୍ଥ ସମୟରେ ସେ ମୋ ହାତ ଧରିଛନ୍ତି। ଏ ପର୍ଯ୍ୟନ୍ତ କୌଣସି କଥାରେ ସେ ପ୍ରତିବାଦ କରିନାହାନ୍ତି। ସବୁ କଥାରେ ମୋତେ ଗୋଟେ ଶକ୍ତି ପରିକା ଠିଆ କରିଛନ୍ତି।
क्या बात है! ସେ ମାନେ ମ୍ୟାଡମକୁ ପାଇଥିଲେ କୋଉଠୁ ନା ବାପା ମା ଖୋଜି ଦେଇଥିଲେ?
ନାଇଁ, ବାପା ମା ଖୋଜିକି ଦେଇ।
ଆପଣ ନିଜେ ଖୋଜି ନଥିଲେ?
ନା, ଏ କଥା କିନ୍ତୁ ଗୋଟେ ଜନଶ୍ରୁତିରେ ଅଛି। ହଁ, ବେଳେ ବେଳେ କଥା ଉଠିଗଲା, ସେ ନିଶ୍ଚିତ ହେଇଥିବ, କାହିଁକି ନା ମୋ ଅବସ୍ଥା ଯାହା ଥିଲା ସେ ସମୟରେ ସେ ଜଣେ ଗ୍ରାଜୁଏଟ୍ ଥିଲେ ଏବଂ ବିଏଡ୍ ଟ୍ରେନିଂ ନେଉଥିଲେ। ସିଏ କେମିତି ମୋତେ ବିବାହକୁ ସ୍ୱୀକାର କଲେ, ତାଙ୍କ ବାପା ମାଙ୍କୁ ରାଜି କରେଇଲେ, ଇଏ ଗୋଟେ ପ୍ରଶ୍ନବାଚୀ ହେଇଗଲା।
ତାମାନେ ଏଇ ସାବିତ୍ରୀ ସତ୍ୟବାନ କଥା ଗୋଟେ ହେଇଗଲା।
ଠିକ କଥା, ଯାହାଫଳରେ ଗୋଟେ ପ୍ରଶ୍ନ ହେଇଗଲା, ନାଇଁ ବୋଧେ ସେମାନେ ପରସ୍ପର ଭଲ ପାଉଥିଲେ।
ଭଲ ପାଉଥିଲେ।
କୋଉଠି ନା କୋଉଠି ଥିବ।
ତାହା ନଥିଲା।
ବୋଧ ହୁଏ ପୂର୍ବ ଜନ୍ମରେ ପ୍ରେମଟା ଅଧା
ହଁ, ନିଶ୍ଚିତ।
ସେଇଟା ଏଇଠି ପୁରା ହେଇଛି, ଏ ଜନ୍ମରେ ପୁରା ହେଇଛି ନିହାତି ଭାବରେ।
ହେଇପାରିଥାଏ।
ସାର୍, ପୁଅ ଝିଅ?
ମୋର ଯୋଡ଼ିଏ ପୁଅ ଝିଅଟିଏ।
ସେମାନେ ପାଲା ସହିତ ଯୋଡ଼ି ହେଇଛନ୍ତି?
ପାଲା ସହିତ ଏ ସାନ ପୁଅର ଟିକେ କିଛି ଜ୍ଞାନ ଅଛି, କିନ୍ତୁ ଏମିତି ସ୍ତରକୁ ସେ ପଳେଇଗଲେ, ଆଉ ତା ପାଇଁ ମଧ୍ୟ ଦାୟୀ ହେଉଛନ୍ତି ମୋର ସ୍ତ୍ରୀ। କାହିଁକିନା ସେ ପିଲାମାନଙ୍କର ସବୁ ଯାକ କାର୍ଯ୍ୟ ସେ ବୁଝନ୍ତି। ବଡ଼ ପୁଅଟି TCSରେ ଇଞ୍ଜିନିୟର ଅଛନ୍ତି, ବୋହୂଟି ସେ ଜଣେ ସାଇନ୍ସ ଟିଚର ଚୈତନ୍ୟ ହାଇସ୍କୁଲର, ଆଉ ନାତୁଣୀଟିଏ। ସାନ ପୁଅ ଗୌହାଟୀ IITରେ ବର୍ତ୍ତମାନ ରିସର୍ଚ୍ଚ କରୁଛନ୍ତି ଆଲଗୋରିଦମ ଉପରେ। ତାଙ୍କର ବାହାଘରଟା ସେଟଲ୍ ହେଇଛି। ସେ ସାନ ବୋହୂ ମଧ୍ୟ ସିଟି ଟ୍ରେନିଂ ଅଛନ୍ତି BSc ପରେ।
ତା ମାନେ ଯେତିକି ବୋହୂ ଆସିଛନ୍ତି ସବୁ ଟିଚର।
ମୋ ଶିକ୍ଷକତାକୁ ଭଲ ପାଏ। ମୋ ମିସେସ୍ ମଧ୍ୟ ହାଇସ୍କୁଲର କ୍ଲାସିକାଲ ଟିଚର। ତେଣୁ ଆମ ପରିବାରଟା ସେୟା, କିନ୍ତୁ ପିଲାମାନେ ସବୁ ଭିନ୍ନମୁଖୀ ହେଇଗଲେ। ଝିଅଟି ଆମର MBA pass କଲା ପରେ ମାଷ୍ଟର କ୍ୟାଣ୍ଟିନ୍ RMSରେ ଜବ୍ କରୁଛି।
क्या बात है!
କିନ୍ତୁ ଅକଳରେ ପଡ଼ିଗଲା ପାଞ୍ଚଟା ନଳ। କରିବ କଣ? ପାଞ୍ଚ ଜଣ ଯାକ ରୂପରେ ଯେମିତି, ଗୁଣରେ ସେମିତି, କେହି କାହାକୁ କମ ନାହିଁ। ପୋଷାକ ସମାନ, ମାଳା ସମାନ, ଚେହେରା ସମାନ, ଉଚ୍ଚତା ସମାନ, ସମସ୍ତେ ତ ଦେଖିବା ପାଇଁ ନଳ। ବିଚାର କଲା, ମୁଁ ତ ନୈଷଧ ରାଜା ନଳଙ୍କୁ ମୋର ତନୁ ମନ ଯୌବନ ଦେଇଛି, ଯଦି ଏ ମାଳା ଆଉ କୌଣସି ପରପୁରୁଷ ଗଳା।
ତେବେ ଆମ ସହିତ ଜଣେ କଲର ଅଛନ୍ତି।
ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ। ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ଏହା ତ ଆମେ ଯାହାକୁ ପାଇଛେ ଆଜି ଆମ ଅନ୍ତରାଷ୍ଟ୍ରୀୟ ଜଗତରେ ଆମର ପାଲାକୁ ନେଇକି ରଖିବାର ପ୍ରୟାସରେ ସଫଳ ହେବା ଭିତରେ କେତେ ଜଣ ଭିତରେ ସାର୍ ଜଣେ। ଏ ଭିତରେ ପାଲା ହଉଛି ଆମ ରାଜ୍ୟର ମାନେ ସଂସ୍କୃତି ଆଉ ପରମ୍ପରାର ଗୋଟେ ପ୍ରତିଛବି ପ୍ରତିପାଦନ କରିବା ପାଇଁ ଲୋକମାନଙ୍କ ଆଗରେ। କିନ୍ତୁ ଆମେ ଦେଖୁଛେ ସାର୍ ଭିତରେ ମୁଁ ଭାବୁଛି ଏକମତ ହେବେ, ପାଲାରେ କିଛି ଶବ୍ଦ ଯେତେବେଳେ ଉଚ୍ଚାରଣ କରାଯାଏ ସେ ଶବ୍ଦକୁ ନେଇକି ବ୍ୟାଖ୍ୟା ବି କରାଯାଏ। କିନ୍ତୁ ଆଜିକା ପାଲା ବେଳେ ଆପଣ ଦେଖିବେ ଈଶ୍ୱର ଆଲ୍ଲା ତେରେ ନାମ ସବକୁ ସନ୍ମତି ଦେ ଭଗବାନ, ଏଇଟାକୁ ଆମେ କହିଦେବା, କିନ୍ତୁ ଈଶ୍ୱରକୁ ବ୍ୟାଖ୍ୟା କରିବାର ଅଛି, ଆଲ୍ଲାକୁ ବ୍ୟାଖ୍ୟା କରିବାର ଅଛି, ତେରେ ନାମ, ଏଇସବୁ ଜିନିଷ ଯୋଉ ଏଇ ଶବ୍ଦକୁ ନେଇକି ବ୍ୟାଖ୍ୟାଟା କମି ଯାଉଛି। ଏହାର କାରଣ କଣ? ଏକ, ଏହା ଦ୍ୱାରା ପାଲାରେ ଦର୍ଶକ ମାନଙ୍କ ଭିତରେ କିଛି ପ୍ରଭାବ ପଡିବ କି? ଏ ଗୋଟେ ପ୍ରଶ୍ନ।
ବଢିଆ ସୁନ୍ଦର ପ୍ରଶ୍ନ।
ମହାଶୟଙ୍କୁ ମାନେ ସାଧୁବାଦ ଜଣାଉଛି। ଗୋଟେ ସୁନ୍ଦର କଥା ସେ କହିଲେ, ପୁରା ନିରୀକ୍ଷଣ କରିଛନ୍ତି ପାଲାକୁ ଭଲ ଭାବରେ।
ଜ୍ଞାନୀ ଲୋକ
ଯେମିତି ଯୋଉ କହିଲେ ଶୁଣିବା ପାଇଁ କିଛି ଲୋକ ଆସନ୍ତି, ସେ ସେଇଭଳିଆ ଦର୍ଶକ ଜଣେ।
ବାସ୍ ମାନେ ଉତ୍ତରଟି ସେଇ ଜାଗାରେ ହିଁ ଅଛି। ନିଜର ଯଦି କାବ୍ୟ ଶାସ୍ତ୍ର ବା ଏ ଶବ୍ଦାଭିଧାନ ଭିତରେ ପ୍ରବେଶ ନଥିବ ତାହେଲେ ପାଲାକାରଙ୍କର ଯାବତୀୟ କଥାକୁ ସେମାନେ ନିଷ୍ଫଳ ବୋଲି ଚିନ୍ତା କରିଥିବେ। ବେଳେବେଳେ ହାଉଲିଂ ହେଇଯାଉଛି। ଯେଉଁ କହିଲେ ଈଶ୍ୱର ହେଲା, ଈଶ୍ୱରଙ୍କ ସମ୍ପର୍କରେ ଆମେ ଯଦି ସମ୍ପୂର୍ଣ୍ଣ ବର୍ଣ୍ଣନା କରିବା, ଗୋଟିଏ ଗୋଟେ କଥା, ଗୋଟିଏ ଗୋଟେ ଶବ୍ଦକୁ ନେଇ ଗୋଟେ ପାଲା ହେଇଯାଉଛି ବି, ସେ କଥା ହେଇଯାଉଛି। ଭଲ ଭଲ ସଫଳ ପାଲାକାର ବି ଏଥିରେ ମାନେ
ସିଦ୍ଧହସ୍ତ ଏବଂ ପାରଙ୍ଗମ ସେ
ଏବଂ ତାକୁ ସଫଳ କାମ ଭାବରେ କାର୍ଯ୍ୟଟି ପ୍ରୟୋଗ କରିପାରୁଛନ୍ତି। କିନ୍ତୁ ଅନେକାଂଶରେ ଅଧିକାଂଶରେ ହେଇପାରୁନି। ତାର କେବଳ ହେଉଛି କାରଣ, ପ୍ରଥମ ହେଉଛି ପାଲାକାରର ନିଜର ଅଧ୍ୟବସାୟରେ କିଛି ଊଣା ରହିଛି, ଦ୍ୱିତୀୟ ହେଉଛି ସେ ସଠିକ ଭାବରେ ସେଇଭଳି ଦାମୀ ଶ୍ରୋତା ପାଉନାହିଁ। ଗୋଟେ ଉଦାହରଣ ଦେବା, ଯମକରାଜ ଚଉତିଶାରେ ଭଞ୍ଜ ଲେଖିଛନ୍ତି, କୁଞ୍ଜବନ କଳା ନିଧି କଳା ନିଧି କଳା ନିଧି କଳା ଶ୍ରୀହରି, କହନ୍ତି ସକଳ କଳ କଣ୍ଠି ପାଶେ କଳ କଣ୍ଠି ପ୍ରୀତି ସୁମରି, କୋକିଳ କୋକିଳ କି କରୁଥିବ ରାମାମଣି, କୁସୁମ ସାୟକ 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 ବିନ୍ଧୁଥିବ ଟାଣି, କୋକିଳ କୋକିଳ। ଏଇ ଯେଉଁ ଗୋଟିଏ ଗୋଟିଏ ଶବ୍ଦ କେତେ ଭାବରେ ସେ ବିନିଯୋଗ କରିଛନ୍ତି ଯମକରାଜ ଚଉତିଶାରେ। ତେଣୁ ଏଇ ଜାଗାରେ କଳାନିଧି ଚନ୍ଦ୍ର, କଳାନିଧି କଳାର ସମୁଦ୍ର, କଳାନିଧି କଳା କୃଷ୍ଣଙ୍କୁ ସମ୍ବୋଧନ କରାହେଇଛି। ଏ ସବୁ ଗୁଡ଼ାକ ଶବ୍ଦ ବିଭିନ୍ନ ଅର୍ଥରେ ପ୍ରୟୋଗ ହେଇଛି। ଏ ସବୁ ଗୁଡ଼ାକ ପ୍ରୟୋଗ କରିକି ଠିକ୍ ଭାବରେ ଗୋଟେ ପଦକୁ ଅର୍ଥ କଲାବେଳକୁ ନିଶ୍ଚିତ ସମୟ ସାପେକ୍ଷ ଏବଂ ଗୋଟିଏ ଗୋଟିଏ ଶବ୍ଦର ସେ ଅର୍ଥକୁ ନେଇକରି ପୁଣି ଅଳଙ୍କାର, ଉପମା ଅଳଙ୍କାର, ପ୍ରତି ଅଳଙ୍କାର ଦେଲା ବେଳକୁ ଆଉ ଟିକେ ଲିଙ୍ଗରି ହେଇଯାଉଛି। ଏଇ କଥା ଶୁଣିକିରି ତାର ନିର୍ଯାସଟାକୁ ଶେଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁକି ଅଧିକାଂଶ ଲୋକଙ୍କ ମନ ଭିତରେ ଧୈର୍ଯ୍ୟ ରହୁନାହିଁ।
ବାବା, ଏଇଟା ବହୁତ ବଢିଆ କଥା ଆଜିର ଆମ ଭଳି ଯୁବ ସମାଜ ମାନଙ୍କର ଧୈର୍ଯ୍ୟ କୌଣସି ଜିନିଷରେ ରହୁନି,
ଏଇଟା ସବୁଠୁ ବଢିଆ କଥା କହିଲେ। କାହିଁକି ନା ଆମେ ଫାଷ୍ଟ ଫୁଡରେ ବିଶ୍ୱାସ କରୁଛେ, ରାଇଟ୍?
ଜୟନ୍ତୀ ମ୍ୟାଡାମ କଣ ପଚାରୁଛନ୍ତି ପାରାଦୀପରୁ? Good morning.
ଭାରି ଭଲ ପାଏ ତ।
ଆଜ୍ଞା, କାହାକୁ ଭଲ ପାଆନ୍ତି? ମତେ?
ପାଲା ସବୁବେଳେ ପାଇଁ ଦେଖେଇ।
ଆଚ୍ଛା।
ଆଉ ସେତେବେଳେ ଯୋଉ ପାଲା ହଉଥିଲା ଠାଣି ବାଣି କମେଡି ସେସବୁ ଆଉ କିଛି ନାହିଁ, ଖାଲି ଗଳ୍ପ କହିଲା ଭଳିଆ କହୁଥିଲି। ଆଉ ଟିକେ ମଡେଲିଂ କରିଦେଲେ ଭଲ, ଟିକେ ପୁରୁଣା କଲେ ଭଲ ହୁଅନ୍ତା।
କି କଣ ସାର୍ କହିବେ? ସାର୍ କମ୍ପ୍ଲେନ ଏଟା।
ହଁ ଠିକ, ଆମେ ଯୋଉ କଥା ଚିନ୍ତା କରୁଥିଲେ ପୂର୍ବରୁ ବିକ୍ରମ ବାବୁ ଯାହା କହୁଥିଲେ, ଏ କଥାଟା ଠିକ ଭାବରେ ଆଣ୍ଟି ହେଇଯାଉଛି।
ଆଜ୍ଞା ବିଲକୁଲ।
ଯେତେବେଳେ କାବ୍ୟ, କବିତା ବା ଏଇ ଯେଉଁ ବିଭିନ୍ନ ଯମକ, ଅଳଙ୍କାର, ଅନୁପ୍ରାସ ଇତ୍ୟାଦିକୁ ଆମେ ଯେତେବେଳେ ଯିବା, ଶବ୍ଦାଡମ୍ବରକୁ ନେଇକି ପାଲା ପ୍ରୟୋଗ କଲା ବେଳକୁ ସେମିତିକା ଅଧିକ ତ ଶ୍ରୋତା ଦରକାର। କିନ୍ତୁ ମ୍ୟାଡ଼ାମ ଯେଉଁ କଥାଟି କହିଲେ, ଟିକେ କମେଡି ହେଉଥିବ, ଗୀତ ହେଉଥିବ, ନାଚ କୁଦ ହେଉଥିବ, ରସ ସୃଷ୍ଟି ହେଉଥିବ, ଏଇ ଯେଉଁ ପ୍ରକାର ପାଲା ଏଥିପାଇଁ କି ଦରକାର ହେଉଛି। ତେଣୁ ବର୍ତ୍ତମାନର ପାଲାକାର ଇଏ ଦୁଇଟା କଥା ମିଶେଇକି ଗୋଟେ କ୍ୟୁରିୟସ୍ ମିକ୍ସଚର କରିଦେବାକୁ ବସିଛି।
ବହୁତ ବହୁତ ଜଣ ବି କୁହନ୍ତି ସେଇଟା ଟିକେ ଦରକାର। ଆମେ ଯୋଉଠି ପୌରାଣିକ ଐତିହାସିକ କଥା କହୁଛେ, ସେଠି ଆଜିକାଲିର ସୋସିଆଲ ଇସ୍ୟୁଜକୁ ନେଇକି
ନା, ଏହା ତ ଠିକ। ପୁରୁଣା କାଳରେ କ'ଣ ଥିଲା, ମଝିରେ କବିମାନଙ୍କର କୃତିତ୍ୱ କ'ଣ, ବର୍ତ୍ତମାନ ତାହା କ'ଣ ଅଛି, କ'ଣ ହେବା ଉଚିତ, ଏ ଚାରିଟା ଜିନିଷକୁ ଆଖି ଆଗରେ ରଖି ପାଲାକାର ପାଲା ପ୍ରୟୋଗ କରେ। କାହିଁକିନା ପାଲା ଗୋଟେ ଗଣଶିକ୍ଷା ଶିକ୍ଷାନା ମାଧ୍ୟମ। ଜଣେ ପାଲାକାର ଗଣଶିକ୍ଷକ, ଛୋଟ ପିଲାଠାରୁ ଆରମ୍ଭ କରି ପରିଣତ ବୟସ୍କ ପର୍ଯ୍ୟନ୍ତ।
60।
ହଁ, ତେଣୁ ସବୁ କାର୍ଯ୍ୟରେ ଥିଲା କ'ଣ, ହେଉଛି କ'ଣ, ଆଗକୁ ହବ ବି କ'ଣ, ଏବଂ ତା ଭିତରେ ଔଚିତ୍ୟଟା କେତେ ଅଛି, ସମ୍ଭାବନାଟା କେତେ ଅଛି, ଏ ସବୁ ଗୁଡ଼ାକୁ ଆଖି ଆଗରେ ରଖିକି ପାଲାକାର ପାଲା ପରିବେଷଣ କରିବ, ତାହେଲେ ଶ୍ରୋତା ମହଲରେ ଆଦୃତ ହେଇପାରିବ।
ନିଶ୍ଚୟ।
ତେଣୁ ମ୍ୟାଡ଼ାମ ଯାହା କହୁଛନ୍ତି, ଅଛି, ଅନେକାଂଶରେ ତାହା ରହୁଛି, କିନ୍ତୁ ଯେଉଁ ଜାଗାରେ ଏସବୁ କଥା ଗୂଢ଼ ତତ୍ତ୍ୱକୁ ଆଲୋଚନା କରାଯାଉଛି, ସେ କଥାରେ ଏ କଥା ହେଇପାରିବ ନାହିଁ। ଦୁଇଟାକୁ ପରସ୍ପର ବିରୋଧୀ ହେଇଯିବେ।
ବିଲକୁଲ, ଏକଦମ ଠିକ କଥା କହିଲେ। ଧନ୍ୟବାଦ ଜୟନ୍ତୀ ମ୍ୟାଡ଼ାମ ଫୋନ୍ କରିଥିଲେ ଏବଂ ଯେଉଁମାନେ ବି ଫୋନ୍ କରିଥିଲେ। ସାର୍, ସମୟ ବହୁତ ଅଳ୍ପ ଅଛି, ଆଉ ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଆପଣଙ୍କ ସଂଘ କ'ଣ କାର୍ଯ୍ୟ କରୁଛି?
ବର୍ତ୍ତମାନ ସଂଘର ମୂଳ ଲକ୍ଷ୍ୟ ହେଉଛି, ଅନେକ ଅଂଶରେ ପାଲା ମଞ୍ଚ ମୃତ ହେଇଯାଇଛି, କେତେକ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି, ଆଉ କେତେକ ଠିକ୍ ଚାଲିଛନ୍ତି। ନୂଆ ସୃଷ୍ଟି କମ୍ ହେଉଛି, କିନ୍ତୁ ପ୍ରାୟତଃ କମି କମି ଯାଉଛି। ଏଥିପାଇଁ କି କେତେକାଂଶରେ ପାଲା କଳାର ଆଗ ମାନେ ଆକର୍ଷଣଟା କମିବା ଯାଏ ଯେତିକି ଦାୟୀ, ଅଧିକ ମାତ୍ରାରେ ଦାୟୀ ହେଉଛି ସାମାଜିକ ପରିସ୍ଥିତି ବର୍ତ୍ତମାନ ପଶ୍ଚିମାଭିମୁଖୀ ହେଇଯାଇଛି, ଭୋଗବାଦୀ ଚିନ୍ତାଧାରାକୁ ପଳେଇ
ଏବଂ
ତାକୁ ଟିକେ ସଜାଡ଼ିବା ପାଇଁ ଚେଷ୍ଟା ଚାଲିଛି।
ତାକୁ ସଜାଡ଼ିବା ପାଇଁ କି ଆମେ ସରକାର ଏବେ କରିଥିଲୁ ସାମ୍ବାଦିକ ସମ୍ମିଳନୀ, ସରକାରଙ୍କ ପାଖରେ ଆମେ ଚାପ ରଖିଛୁ ଯେ ସରକାରୀ ପ୍ରୋତ୍ସାହିତ ଲୋକ କଳାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବହୁତ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ସେଇ ମାଧ୍ୟମରେ ପ୍ରତି ପଞ୍ଚାୟତରେ ଆମର 6400 କେତେ ପଞ୍ଚାୟତ ଅଛି, ଆଉ ସେ ପଞ୍ଚାୟତରେ ପ୍ରତି ପଞ୍ଚାୟତରେ ଯଦି ଗୋଟିଏ ଗୋଟିଏ ପାଲା ମଞ୍ଚକୁ ଆମେ ରିଭାଇଭ୍ କରିପାରନ୍ତେ, ପୁନରୁଜ୍ଜୀବିତ କରିପାରନ୍ତେ, ସରକାରୀ ପ୍ରୋତ୍ସାହନ ତାଙ୍କ ପାଇଁ ମିଳନ୍ତା। କାହିଁକିନା ପାଲା ମଞ୍ଚ ଗୁଡ଼ାକ ହେଉଛି ପାଲା ଗାୟକମାନଙ୍କର କ୍ଷେତ।
ଆଜ୍ଞା, ଏକଦମ ଠିକ କଥା।
କ୍ଷେତ ନହେଲେ ଆଉ
ଯଦି କ୍ଷେତ ନ ରହିଲା ତାହେଲେ ଆସିବ କୁଆଡ଼େ ଆମଦାନୀ? ତେଣୁ ଆମେ ବର୍ତ୍ତମାନ ଗୋଟେ ମଞ୍ଚ ଆନ୍ଦୋଳନ କରିବା ପାଇଁ ଚାହୁଁଛୁ।
क्या बात है, ବହୁତ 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 ବଢ଼ିଆ।
ଆମେ ଚାହିଁବୁ ୟା ପାଇଁ ଅର୍ଥ ବି ବାଧକ ନ ସାଜୁ। ବହୁତ ଅର୍ଥ ପାଇଁ ବି ବୋଧହୁଏ ହେଇପାରୁନି।
କାର୍ଯ୍ୟ ହେଇପାରେନି।
ନିଶ୍ଚୟ ହଉଛି।
ପାଲାକାର ମାନେ ଆଗକୁ
ହଁ, କାହିଁକିନା କେବଳ ଲୋକମାନେ, ଗ୍ରାମୀଣ ଲୋକମାନେ ପରସ୍ପର ଚାନ୍ଦା ଫେନ୍ଦା କରି ନିଜ ଭିତରେ ଗୋଟେ ପରମ୍ପରା ରକ୍ଷା କଷ୍ଟ ହେଇଯାଉଛି।
ଚାନ୍ଦା ଦେଲା ବେଳେ ବି ଭାରି କଷ୍ଟ।
ନିଶ୍ଚୟ କଷ୍ଟ।
ତାପରେ ବିଭିନ୍ନ ଭାବରେ ରାଜନୈତିକ ହଟଚମଟ ପଶିଯାଉଛି, ଆମ ଗ୍ରାମ୍ୟ ପରିବେଶକୁ ବି ଅଶାନ୍ତ କରି ତୋଳିଛି। ଯାହାର କୁପରିଣାମଟା ଏସବୁ କଳା ବିଭବ ଉପରେ ପଡ଼ିଛି। ଗୋଟେ ଅଛି ମନ ଫୁଲାଣିଆ ଗୀତ ଗାଉଥାଏ, ମନଟା ସିନା ସରସ ସୁନ୍ଦର ରହିଲେ ସେ ଚାହିଁବ କେମିତି ଅବସର ବିନୋଦନଟା ଆମେ ଏଇ ଭାବରେ କରିବା। ତେଣୁ ଏସବୁ ପାଇଁକି ଆମ ଟିକେ ସରକାରୀ ପ୍ରୋତ୍ସାହନ ନିଶ୍ଚିତ ଦରକାର ହେଉଛି। ତା ସହିତ ପ୍ରତ୍ୟେକ ପାଲାକାର ନିଜକୁ ସଜାଡ଼ନ୍ତୁ, ସମାଜର ଆବଶ୍ୟକତାକୁ ନେଇକି ନିଜକୁ ଯଦି ଫିଟ୍ ଆଣ୍ଡ ଫାଇନ୍ କରିପାରିଲେ ତାହେଲେ ଆପେ ଆପେ ତାଙ୍କର ବ୍ୟବସାୟ ବିକିବ। କେତେକ ପାଲାକାର ଅଛନ୍ତି ତାଙ୍କୁ 3 ବର୍ଷ ପୂର୍ବରୁ ମଧ୍ୟ ଜାଗା ସଂରକ୍ଷଣ କରାଯାଉଛି, ଆଉ କେତେକ ପାଲାକାର ଜଚି ହେଇକି ପଳେଇ ଯାଉଛନ୍ତି ବେଳେବେଳେ, ଯୋଉଟାକି ମାନେ ଭୁଲ ହେଇଯାଉଛି ଘଟଣାଟାକୁ ନେଇକରି। ତେଣୁ ସେଥିପାଇଁ କି ସମାଜର ଦୁର୍ଗତି ଯେତିକି ଦାୟୀ, ନିଜକୁ ଅସଜଡ଼ା ଭାବରେ ଶସ୍ତା କରି ପକେଇବା ମଧ୍ୟ ସେତିକି ଦାୟୀ।
ଏକଦମ ଠିକ କଥା କହିଲେ ସାର୍। ବୋଧହୁଏ ଆହୁରି ଚର୍ଚ୍ଚା ଜାରି ରଖିପାରିଥାନ୍ତୁ ଯଦି ଆହୁରି ଟିକେ ସମୟ ଥାନ୍ତା।
ସମୟ ଥାନ୍ତା।
ସମୟ ଆମକୁ ନିର୍ଦ୍ଦେଶ ଦେଲାଣି, ତେଣୁ ସାର୍ ବିଦାୟ ନେଉଛୁ ଆପଣଙ୍କ ଠାରୁ। ଆପଣଙ୍କର ଏମିତି ପାଲା ପ୍ରତି ଯୋଉ ଭଲ ପାଇବା ଅଛି ସେମିତି ଜାରି ରହିଥାଉ। ରହିଲୁ, ନମସ୍କାର।
ନମସ୍କାର।
ସୋ ଆମେ ତ ବିଦାୟ ଦେଲୁ ମଦନ ମୋହନ ଜେନା ମହୋଦୟଙ୍କୁ, ଯିଏ ଜଣେ ବରିଷ୍ଠ ପାଲାକାର ଏବଂ ଓଡ଼ିଶାରେ ଏମିତି ଲୋକକଳା ଅନେକ ଅଛି, ଧୁଡ଼ୁକି ହେଉ ବା ହେଉ ଦାସକାଠିଆ
ବା ହଉ କଣ୍ଢେଇ ନାଚ,
ଆମେ ସେମାନଙ୍କୁ ମଧ୍ୟ ଏ ମଞ୍ଚରେ ବସାଇବା ପାଇଁ ଚାହୁଁଛୁ। ଯଦି ଆପଣଙ୍କ ନଜରରେ ସେଭଳି କେହି କଳାକାର ଅଛନ୍ତି ଏବଂ ସେମାନଙ୍କୁ ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି, ମୋତେ ଲେଖି ଜଣାନ୍ତୁ। ଲେଖିବା ପାଇଁ ସ୍କ୍ରିନ୍ରେ ମୋ ନମ୍ବର ଦିଆଯାଇଛି। ମୋ ଫେସବୁକ୍ ପେଜ୍ ବା ପ୍ରମେୟ ନ୍ୟୁଜ୍ 7ର ଫେସବୁକ୍ ପେଜ୍ରେ ମଧ୍ୟ ଆପଣମାନେ ଲେଖିପାରିବେ, ସିଧାସଳଖ ମେସେଜ ଆମ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।
Have a good day.